ଠିକ ଅଛି, ନମସ୍କାର। ଏଇଟା ହଉଛି ଆଜି ସେପ୍ଟେମ୍ବର 25 ତାରିଖ, ରବିବାର। ମୁଁ ଅଛି ବିଜୟ, ଆମେରିକାରେ ରହେ। ଆପଣମାନେ ଓଡ଼ିଶାରେ ଅଛନ୍ତି। ଆମେ ଗୋଟେ ମୋ ଓଡିଶା ବୋଲି ଗୋଟିଏ ଆବୃତ୍ତି ସମ୍ମିଳନୀ। ଆବୃତ୍ତି ବୋଇଲେ ଆମେ ଯାହାଟା ଶୁଣିଥାଏ, ଆମର ଯାହା ଭାଷା ଥାଏ, ବ୍ରୁ ବ୍ରୁ ହଉଛି ମଣିଷର ଆପଣା ବର୍ଣ୍ଣନା, ନିଜେ ବର୍ଣ୍ଣନା କରୁଛୁ, ଅନ୍ୟର କାହାର ବର୍ଣ୍ଣନା ନୁହଁ। ଶବ୍ଦକୁ ଆମେ ନିଜେ ଉଚ୍ଚାରଣ କରୁଛୁ ଆମ ଭାବରେ। ବ୍ରୁଟା ଗୋଟେ ବଡ ପୁରୁଣା ଶବ୍ଦ, ଅକ୍ଷର ବ୍ରୁ, ବ୍ରୁୟତେ। ତେଣୁ ଆମେ ତାକୁ ଆବୃତ୍ତି, ଆବୃତ୍ତି ବୋଇଲେ ଆମେ ଆଗରୁ ତାକୁ ବୃତ୍ତ କରିଥିଲୁ, ବର୍ତ୍ତମାନ ତାକୁ ପୁନର୍ବାର ଆବୃତ୍ତି କରୁଛୁ। ତେଣୁ ତା ଭିତରେ ଦମ୍ଭ ଅଛି, ଶକ୍ତି ଅଛି। ଆମେ ଶବ୍ଦକୁ ଜାଣୁ ଏବଂ ଶବ୍ଦକୁ ପ୍ରୟୋଗ କରିପାରୁ, ଶବ୍ଦକୁ ବୁଝୁ। ତେଣୁ ସେ ସମସ୍ତ ଜିନିଷ ବର୍ଣ୍ଣରେ ଆସିବ। ଏହା ହଉଛି କଥା, ବିଜ୍ଞାନ କଥା। ତେଣୁ ଯେତିକି ପାରିବେ। ତେଣୁ ଆମେ ସମସ୍ତେ ବର୍ତ୍ତମାନ 16 ଜଣ ଭାବିଥିଲେ, 10 ଜଣ ଅଛନ୍ତି। ଆଉ ଯିଏ ଆସିବେ ତାପରେ ଆମେ ତାଙ୍କୁ ଗ୍ରହଣ କରିବା। ଏବଂ ଏଇଟା ଗୋଟେ ଫୁଲମାଳା ଭଳିଆ ଯିବ। ଫୁଲମାଳା କଣ ନା, ପ୍ରଥମେ ଜଣେ ବ୍ୟକ୍ତି ଆରମ୍ଭ କରିବେ ଠାକୁରଙ୍କର କି ଭଜନରେ କି କଣ ଯାହାଙ୍କର ଗୀତ ଥିବ କି ମୁଁ ଯେମିତି କହିଛି ବିଜୟାକୁ। ତ ତାପରେ ପ୍ରତ୍ୟେକ ସେ ଗୀତ ଦେଖିକିରି ଶୁଣିକିରି ଆପଣାର ଗୀତ ତା ସାଙ୍ଗରେ ଗଲା ପରି, ଯେମିତି ଫୁଲମାଳାରେ ଫୁଲ ଦିଆ ହୁଏ, ସେମିତି ଆପଣ ତାକୁ ଦେବେ, ନିଜ କଥା କହିବେ। ସେ କହିଲା ବେଳକୁ ନିଜ ବିଷୟରେ 30 ସେକେଣ୍ଡ କହିବେ ଏବଂ ତାପରେ 30 ସେକେଣ୍ଡ ଗୀତ ବିଷୟରେ କହିବେ, ତାପରେ ଗୀତକୁ ଆବୃତ୍ତି କରିବେ। ଏମିତି ହେଇକିରି କାମ ଚାଲିବ। ହେଲା, ତାହେଲେ ପ୍ରଥମେ ଜଗନ୍ନାଥଙ୍କ ଉପରେ ଲେଖିଛି ଆମର ବିଜୟା। ସେ ବିଜୟାକୁ ଅନୁରୋଧ କରାଯାଉ।
ସାର୍, ଟିକେ କହିବାର ଅଛି ମୋର।
କୁହନ୍ତୁ।
ସାର୍, ମୋର ଏ ତ କବିତା ଗୁଡା ମୁଁ ଜାଣିନଥିଲି। ଆପଣଙ୍କର ଯୋଉ ମାଳାର ଯୋଉ ଭାବରେ ଗୁନ୍ଥା ହବ, ସେ ଆମର ଛୋଟ ଛୋଟ କବିତା ଗୁଡିକ ମୋର ଦୁଇ ତିନୋଟି ଖଣ୍ଡ ଥିଲା, ବିଭିନ୍ନ ଭାବର ଅଛି।
ଠିକ ସମୟରେ ଗୋଟି ଗୋଟି କରି କରିବ।
ହଉ ସାର୍।
ଗୋଟି ଗୋଟି କରି।
ନାଇଁ, ମତେ ସିଏ ଜାଣ ଗୋଟିଏ। ଧନ୍ୟବାଦ ସାର୍, ଧନ୍ୟବାଦ।
ଆଉ କିଛି ଅଛି?
Thank you sir, ଧନ୍ୟବାଦ।
ଓକେ, ଚାଲ, ବିଜୟା ମିଶ୍ର କୁହ।
ନମସ୍କାର, ମୁଁ ହଉଛି ବିଜୟା ମିଶ୍ର। ମୋ କଥା ଶୁଣାଯାଉଛି ତ ଆଜ୍ଞା ସମସ୍ତଙ୍କୁ?
ଶୁଭୁଛି, ଶୁଭୁଛି।
ଶୁଣିପାରୁଛନ୍ତି ତ? ମୁଁ ହଉଛି ବିଜୟା ମିଶ୍ର, ହୋମ ମେକର ଜଣେ।
ଶୁଣିପାରୁଛି।
ମୁଁ ଲେଖା ଲେଖି ଟିକେ କରେ, କିଛି ସାମାଜିକ କାମ କରେ, ବାସ୍ ଏ ହଉଛି ମୋ ପରିଚୟ। ମୁଁ ଜଗନ୍ନାଥ, ଆମେ ହଉଛୁ ଓଡିଶାର ଲୋକ, ଆମେ ଓଡିଆ ବୋଲି ଗର୍ବିତ। ଜଗନ୍ନାଥ ଦେଶର ଆମର ଜନ୍ମ। ଆମର ପରିଚୟ ବାହାରେ ହଉଛି କଣ, ଓଡିଶାଟା ମାନେ ଜଗନ୍ନାଥଙ୍କ ଦେଶ। ଆଉ ସେ ସବୁବେଳେ ଆମ ମନରେ ଅଛନ୍ତି, ସମସ୍ତଙ୍କ ମନରେ ଥିବେ, ଏକା ମୋର ନୁହେଁ, ସମସ୍ତଙ୍କ ମନରେ ଥିବେ। ଭଲରେ ମନ୍ଦରେ ସୁଖରେ ଦୁଃଖରେ ସେ ହିଁ ଆମ ଆଗରେ ଥାଆନ୍ତି। ତେଣୁ ଏଇ ଯୋଉ କରୋନା ବହୁତ ବଡ ଗୋଟେ ହେଲା, ଯୋଉ 2-3 ବର୍ଷ ଆମେ ଘରେ ରହିଗଲୁ, ସେଇ ସମୟରେ ମୋର ତ ଏଇଟା ଟିକେ ଅଧିକା ନିଶ୍ଚୟ ସମୟ ପାଇଲି ଟିକେ ଲେଖା ଲେଖି କରିବା ପାଇଁ। ଆଉ ପ୍ରାୟ ଅଧିକାଂଶ କବିତା ମୁଁ ସେ ଜଗନ୍ନାଥଙ୍କ ନେଇ ଲେଖା। ଆଜି ମୁଁ ଗୋଟେ କବିତା ପଢୁଛି, ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ଛୋଟ କବିତାଟିଏ, 2-3 ମିନିଟ ସମୟ ନେବି, ବେଶୀ ନୁହେଁ। ଆରମ୍ଭ କରିବି? ଆରମ୍ଭ କରିବି, ଶୁଣନ୍ତୁ। ତାର ଶୀର୍ଷକ ମୁଁ କିଛି ଦେଇନି, ଆପଣମାନେ ଯାହା ଦେବେ କିଛି ମୋର ଆପତ୍ତି ନାହିଁ। କିଏ କରେ ବିଜ୍ଞାନର ଜୟଯାତ୍ରା, କିଏ କରେ ବିଜ୍ଞାନର ଜୟଯାତ୍ରା, ଆତ୍ମାର ସ୍ନାନ ଯାତ୍ରା, ବଡ଼ିମାର ଘୋଷଯାତ୍ରା। ଆତ୍ମାର ସ୍ନାନ ଯାତ୍ରା, ବଡ଼ିମାର ଘୋଷଯାତ୍ରା, ତା ଆଖିରେ ତୁମେ ଏକ କାଷ୍ଠଖଣ୍ଡ ମାତ୍ର, ତା ଆଖିରେ ତୁମେ ଏକ କାଷ୍ଠଖଣ୍ଡ ମାତ୍ର। ଦେଖୁଥାଅ ସମସ୍ତଙ୍କୁ ବିସ୍ତାରିତ ଦୃଷ୍ଟି ପରିସୀମା, ଦେଖୁଥାଅ ସମସ୍ତଙ୍କୁ ବିସ୍ତାରିତ ଦୃଷ୍ଟି ପରିସୀମା, ରହସ୍ୟମୟ ହାସ୍ୟଧାରେ ଥାଏ ପ୍ରକୃତରେ ଏଲୀଳା ବିଚିତ୍ର, ପ୍ରକୃତରେ ଏଲୀଳା ବିଚିତ୍ର। ସୃଷ୍ଟିର ଆରମ୍ଭକୁ ଫେରିଗଲେ ଥରେ, ଆରମ୍ଭ ପୂର୍ବର ସେ ନିବୁଜ ଅନ୍ଧାର, ମିଳେ ନା ତା ଥଳକୂଳ କିଛି। ସୃଷ୍ଟିର ଆରମ୍ଭକୁ ଫେରିଗଲେ ଥରେ, ଆରମ୍ଭ ପୂର୍ବର ସେ ନିବୁଜ ଅନ୍ଧାର, ମିଳେ ନା ତା ଥଳକୂଳ କିଛି। ଲୋଡ଼ା ହୁଏ ସାହାଯ୍ୟ ତୁମର, ଲୋଡ଼ା ହୁଏ ସାହାଯ୍ୟ ତୁମର। ଅସହାୟ ଦିଗହଜା ମଣିଷ, ଅସହାୟ ଦିଗହଜା ମଣିଷ, ଅସ୍ତି ଓ ନାସ୍ତିର ଚକ୍ରବ୍ୟୁହ ମଧ୍ୟେ ସଖା ମୋର ହଜେ ବାରମ୍ବାର। ଜଗନ୍ନାଥଙ୍କୁ ଏଠି ମୁଁ ସଖା ବୋଲି ସମ୍ବୋଧନ କରେ ସବୁବେଳେ, ସେଥିପାଇଁ ମୁଁ ତାଙ୍କୁ ଲେଖିଛି ସଖା ମୋର ହଜେ। ମଣିଷ ଯେତେବେଳେ ସମସ୍ତ ଅସ୍ତି ନାସ୍ତି ଭିତରେ ହୁଏ, ସେତେବେଳେ ସେ ତମକୁ ହିଁ ଖୋଜେ। ମୋ ମନରେ ଗାର କାଟେ ତୁମର ସେ ନିର୍ଲିପ୍ତ ଚାହାଣୀ, ଅସହାୟ ମାନବକୁ ସତେ ଅବା ଏକ ଚେତାବନୀ। ମୋ ମନରେ ଗାର କାଟେ ତୁମର ସେ ନିର୍ଲିପ୍ତ ଚାହାଣୀ, ଅସହାୟ ମାନବକୁ ସତେ ଅବା ଏକ ଚେତାବନୀ। ତୁମେ ସ୍ରଷ୍ଟା, ତୁମେ ଦ୍ରଷ୍ଟା, ତୁମେ ମୋର ପ୍ରଥମ ପ୍ରେମିକ। ତୁମେ ସ୍ରଷ୍ଟା, ତୁମେ ଦ୍ରଷ୍ଟା, ତୁମେ ମୋର ପ୍ରଥମ ପ୍ରେମିକ। ମୋ ହୃଦୟ ପ୍ରତିଷ୍ଠିତ ତୁମେ, ମୋ ହୃଦୟ ପ୍ରତିଷ୍ଠିତ ତୁମେ। ଲୋଡ଼ା ନାହିଁ ମନ୍ଦିର ଧୂପର ମହକ, ଲୋଡ଼ା ନାହିଁ ମନ୍ଦିର ଧୂପର ମହକ। ଆଜ୍ଞା ନମସ୍କାର, ମହାଳୟାର ଶୁଭେଚ୍ଛା ସମସ୍ତଙ୍କୁ।
ମନକୁ ଛୁଇଁଲା କବିତାଟି, ଆପଣଙ୍କ ମନକୁ ଛୁଇଁଲା।
ଅନମ୍ୟୁଟ କରନ୍ତୁ, କେମିତି ଲାଗିଲା କୁହନ୍ତୁ ଅନମ୍ୟୁଟ କରିକିରି।
ନାଇଁ, ବହୁତ ସୁନ୍ଦର ଲାଗିଲା। ଆପଣ ଜଗନ୍ନାଥଙ୍କୁ ଯେ ପ୍ରେମ କରୁଛନ୍ତି, ଏହାର ପ୍ରମାଣ ଆପଣ କାଗଜ କଲମରେ ଦେଇଦେଲେ। ସିଏ ପ୍ରେମିକଟି, ପ୍ରେମିକଟି।
ଆଜ୍ଞା।
ସିଏ ଯେତେବେଳେ
ପ୍ରତ୍ୟେକ ମଣିଷର ସେ ହଉଛନ୍ତି
ସିଏ ଯେତେବେଳେ
ମୁଁ ଏଇଟା କହୁଛି, ପ୍ରତ୍ୟେକ ମଣିଷର ଯିଏ ଜଗନ୍ନାଥଙ୍କୁ ମାନେ
ସିଏ ଓଡିଆଙ୍କର ଗର୍ବ।
ନିଶ୍ଚିତ ଭାବରେ ପ୍ରଥମ ପ୍ରେମିକ।
ଜଗନ୍ନାଥ ଶୋଇବା ଆଗରୁ ଦେବଦାସୀ
ଅନମ୍ୟୁଟ କର, ବିଜୟ ଅନମ୍ୟୁଟ କର।
ଶୋଇବା ଆଗରୁ
ମାଳ କଲା ଫୁଲ ମାଳ କଲା ଫୁଲ ମାଳ କଲା ପରେ ତାପରେ ମନ୍ତବ୍ୟ ଦିଅ।
ଅନମ୍ୟୁଟ କର।
ଆଜ୍ଞା।
ଫୁଲ ମଝିରେ ଚା ପିଇଲେ ହବ।
ଆଚ୍ଛା ହଉ, ଠିକ ଅଛି।
ଫୁଲ ମଝିରେ
ଆଚ୍ଛା, ଠିକ ଅଛି।
ହଉଛି ବିଶୃଙ୍ଖଳା। ଫୁଲଟାକୁ ମନ ଦେଇକିରି, ମାନେ ଫୁଲ ମାଳରେ ତମର ମନ, ଫୁଲରେ ତମର ମନ ନାହିଁ। ଓଡିଶା ହଉଛି ତମର ମନ, ପ୍ରତ୍ୟେକ ଅଙ୍ଗରେ ତମର ମନ ନାହିଁ, ଠାକୁର ହଉଛି ତମର ମନ। ଆକୁ ଭାବିକି ରଖ, ଏ ସଭା ହଉଛି ଆମର ମନ। ଆମେ ସଭାର ପୂର୍ଣ୍ଣାଙ୍ଗ କିପରି କରିବା? ତେଣୁ ପ୍ରତ୍ୟେକରେ ଯଦି ଆମେ ଅନ୍ୟମନସ୍କ ହବା, ତେଣୁ ସେମିତି ଫୁଲରେ ଦେବା ନାହିଁ। ଫୁଲ କେତେ ପ୍ରକାର ଅଛି, ପଦ୍ମ ଫୁଲ ଆସିବ, ଗୋଲାପ ଫୁଲ ଆସିବ, କଣ ଫୁଲ ଆସିବ, ଆ ହା ହବା ନାହିଁ। ଫୁଲ ମାଳ କରିକି ଠାକୁରକୁ ଦେବା। ଆଚ୍ଛା, ନେକ୍ସଟ କର, ତାପରେ କି?
ଏଇ ଫୁଲରେ ମୋର ଫୁଲଟି ଗୁନ୍ଥା ହେଇପାରିବ କି ସାର୍?
ବିଲକୁଲ।
ମୁଁ ଲଳିତ ପଟ୍ଟନାୟକ, ଢେଙ୍କାନାଳରୁ କହୁଛି, ଓଡିଶା ଢେଙ୍କାନାଳରୁ। ମୁଁ ପ୍ରକୃତରେ ଏଇ ଗଦ୍ୟ ମାନେ ଲେଖା ଲେଖି ଟିକେ କରେ, ପ୍ରବନ୍ଧ କିମ୍ବା ଗଳ୍ପ। ମତେ ସତ୍ୟ ଦାସ ଏଇ ପଦ୍ୟ ମାନେ କବିତା ଲେଖିବାରେ ମୋର ମନୋନିବେଶ କରିବାରେ ତାଙ୍କର ପ୍ରେରଣାରେ ମୁଁ ଆଜି ଟିକେ ଟିକେ ଲେଖୁଛି। ଆପଣ ମନକୁ କେମିତି ପାଇବ, ଏଟା ହଉଛି ଟିକେ ସେଇ ଭାବାତ୍ମକ କବିତାଟେ, ଅବତାର। ଏ ଧରା ପୃଷ୍ଠରେ ଆଉ ଥରେ ଜନ୍ମ ନିଅନ୍ତ କି ପୀତବାସ, ଏ ଧରା ପୃଷ୍ଠରେ ଆଉ ଥରେ ଜନ୍ମ ନିଅନ୍ତ କି ପୀତବାସ, ନାହିଁ କି ଭରସା ପିତାମାତା ରୂପେ ନ ମିଳିବେ ନନ୍ଦ ଯଶୋ, ନ ମିଳିବେ ଅବା ଗୋପ ଗୋପାଙ୍ଗନା ପ୍ରାଣ ବଲ୍ଲଭୀ ରାଧିକା, ନ ମିଳିବେ ଅବା ଗୋପ ଗୋପାଙ୍ଗନା ପ୍ରାଣ ବଲ୍ଲଭୀ ରାଧିକା, ସାଥୀ ସହୋଦର ସରଲବଣୀ ସେ ଆକଟ ଯଶୋଦା ମାତା, କଦମ୍ବ ମୂଳରେ ଶୁଭିବ କି ପୁଣି ବଂଶୀସ୍ୱନ ବେଣୁ ପାଣି, ହରିବ କି ବସ୍ତ୍ର ଗୋପବାଳୀଙ୍କର ଯମୁନା କୂଳରେ ପୁଣି, କିମ୍ପାଇଁ ଆସିବ ସର୍ବଦର୍ଶୀ ତୁମେ କଳୁଷିତ ହେଇ ଧରା, ଧର୍ମ ସଂସ୍ଥାପନେ ଭଣ୍ଡ ଖଣ୍ଟ ଯେତେ ତୁମ ଅବତାରେ ଭରା। ଧନ୍ୟବାଦ ସାର୍।
ଠିକ ଅଛି, ଭଲ, ବହୁତ ଭଲ, ବହୁତ ଭଲ। ଆଉ ଗୋଟେ କଥା କହି ରଖୁଛି, କୋଣାର୍କ ମନ୍ଦିରରେ ଗୋଟେ ପଥର ଦେଲେ, ଗୋଟେ କାରିଗର ଗଲା, ଗୋଟେ ଜିନିଷ ବନେଇଲା, ତାପରେ କହିଲାନି କେମିତି ଦୁଶୁଛି, କେମିତି ଦୁଶୁଛି ବୋଲି ପଚାରୁନି। କୋଣାର୍କ ମନ୍ଦିର ବନିଲା ପରେ ତମେ ପଚାରିବ ଯେ ତମର ସେଠି ସ୍ଥାନ ଅଛି କୋଉଠି। ଏଇ ଯୋଉ ଆତ୍ମସୁଖ ଯୋଉଟା, ମୁଁ ଗୋଟେ କଥା କହିଦେଲି, ତାପରେ କେମିତି ଲାଗିଲା ମାର, ସେଥିରୁ ବିରତ ହୁଅ। ଆତ୍ମସୁଖ ନୁହଁ, ଆମେ ସମଷ୍ଟି ସୁଖ। ଆମେ କଲୁ, ଆମେ ଯଦି ତାକୁ ନିଜ ଆତ୍ମାରୁ କଲୁ, ଆମେ ଯଦି ଶ୍ରଦ୍ଧାରେ କଲୁ, ନିଷ୍ଠାରେ କଲୁ, ଭିତରୁ କଲୁ, ତାକୁ ଠାକୁର ନେବାକୁ ବାଧ୍ୟ। କେହି ଲୋକର ମନ୍ତବ୍ୟ ନାହିଁ। ତମର ନିଜର ନିଷ୍ଠା ହିଁ ତମର ମନ୍ତବ୍ୟ। ଏଇଟାକୁ ମୁଁ ଜଣେଇବାକୁ ଚାହୁଁଛି ଯେ ଆମେ କିଏ କେମିତି ଭାବିଲା, କେହି ଭାବିବାର ନାହିଁ। ମନ୍ଦିର ବନିବ କି ନାହିଁ? ମନ୍ଦିର ବନିଲା ପରେ ତାପରେ ଲୋକ କହିବେ ଯେ ହଁ, ଏଠି ଆମ ସ୍ଥାନ ସେଥିରେ ଅଛି। ତାପରେ ଆଗ ଆଗା ଆଗା ଆଗା। ମୁଁ ଏମିତି ମଝିରେ ମଝିରେ ଟିକେ ଟିକେ କହୁଛି, କାରଣ ମତେ ଦେଖିଲେ ସେ ଲୋକ ପଚାରୁଛନ୍ତି, କେମିତି ଲାଗିଲା, କେମିତି ଲାଗିଲା? କିଛି ଲାଗିଲାନି। ତମ ଯଦି ସୁଖ, ଆମେ ବି ତମର ନିଜର ନିଷ୍ଠା ଯଦି ଅଛି, ଠାକୁର ସେ ଫୁଲ ନେବାକୁ ବାଧ୍ୟ। ଆଉ ନହେଲେ ଯିଏ ମତେ ଦିଅ, ତା ଦିଅ, ତା ଦିଅ, କେହି ତାକୁ ଠାକୁର ଶୁଣୁନି। କୁହ କୁହ, ମୁଁ ତ ଆଗ ଆଗ ଆଗା ଆଗା କିଏ ଅଛି?
ସାର୍ ନମସ୍କାର। ସାର୍, ମୁଁ ଦିଲ୍ଲୀପ ଶତପଥୀ।
Very good.
Sir, ମୁଁ ତ ଓଡିଆ ସାହିତ୍ୟର ମୋର ସେମିତି କିଛି ନାହିଁ, କିନ୍ତୁ ଲେଖୁ ଲେଖୁ ଲେଖ ଯେମିତି ପେଟଉ ଫିଟଉ ପିଟର, ମୁଁ ସେମିତି ଲେଖୁ ଲେଖୁ ଲେଖକ। ତେଣୁ ଯେହେତୁ ଆପଣଙ୍କ ସାର୍ ଶୀର୍ଷକ ଅଛି ଯେ ମୋ ଓଡିଶା, ତେଣୁ ପ୍ରଥମେ ମତେ ଗୋଟେ କବିତା ମାଗିଥିଲେ ଆମର ପର୍ଯ୍ୟଟନ ବିଭାଗ, ଓଡିଶା ସରକାର, ସେ ସେଥିରେ ମୁଁ ଦେଇଥିଲି ସେ ଗୋଟେ କବିତାଟେ ସେ ପବ୍ଲିଶ ହବା ପାଇଁ। ଆଉ ସେଇ କବିତାଟା ଯୋଉ ଲେଖିଥିଲି, ସେଇ କବିତାଟାକୁ ମୁଁ ମୋ ଓଡିଶା ଉପରେ ତାକୁ ମୁଁ ଆବୃତ୍ତି କରୁଛି। ଆଶା କରେ ଆପଣ ମାନେ ଭଲ ଲାଗିବ ବୋଲି, କାରଣ ସେଥିରେ ମୁଁ ଆପଣଙ୍କୁ ଓଡିଶାର ପ୍ରତ୍ୟେକ ଜାଗା ବୁଲେଇବି ଏବଂ ପ୍ରତ୍ୟେକ ମହାପ୍ରସାଦଠୁ ଆରମ୍ଭ କରିକି ନିର୍ମାଲ୍ୟ ପର୍ଯ୍ୟନ୍ତ ଚଖେଇବି ଏବଂ ଆପଣଙ୍କୁ ଜଗନ୍ନାଥଙ୍କ ବାସ୍ନା ସହିତ ଆପଣ ଜଗନ୍ନାଥଙ୍କର ନୀଳକନ୍ଦରଠୁ ଆରମ୍ଭ କରି ବାଙ୍କିର ଚର୍ଚ୍ଚିକା ଯାଏଁ ସବୁ ଜାଗା ବୁଲିବେ। ଆଉ ମୁଁ ସାର୍ ଡାକ ବିଭାଗରେ କାମ କରେ, ଇଣ୍ଡିଆ ପୋଷ୍ଟ ଭାରତୀୟ ଡାକ ବିଭାଗରେ କାମ କରେ, ଭୁବନେଶ୍ୱର ଜିପିଓରେ। ତେଣୁ ମୋ ତରଫରୁ ସାର୍ ଗୋଟେ ଛୋଟ ଭେଟି, ଓଡ଼ିଶା ଚାଲ ବୁଲିବା। ଆମେ ଓଡ଼ିଆ ମାଟିର ମଣିଷ, ମାଟି ପାତ୍ରେ ଆମ ରନ୍ଧନ, ମାଟି ପାତ୍ରେ ଭୋଜନ, ଜଗତ କୁହେ ଯାହାକୁ ଅଭଡ଼ା କୁଡ଼ିଆ। ପିଣ୍ଡ ଆମ ଅନ୍ନ, ପ୍ରାଣ ଆମ ଚକାନୟନ, ପଖାଳ କଂସା ଚାରିପଟେ ଥାଏ ବିବିଧ ବ୍ୟଞ୍ଜନ, ସବୁଥିରେ ଖୋଜୁ ଆମେ ମନୋରଞ୍ଜନ, ଅନ୍ନ କେନ୍ଦ୍ରିକ ସବୁ ବ୍ୟଞ୍ଜନ, ସବୁ ଗୋଟେ ଗୋଟେ ସ୍ଥଳ ପର୍ଯ୍ୟଟନ କେନ୍ଦ୍ର ଆମ ଜଗନ୍ନାଥ ଧାମ, ଅର୍କକ୍ଷେତ୍ର ଲିଙ୍ଗରାଜ ମିଳାଇ ତ୍ରିକୋଣ, ଜଗତ ଜନକ ଦର୍ଶନ ପାଇଁ ଭାଇ ଭଉଣୀଙ୍କ ସହ ରଥାରୂଢ ପ୍ରଭୁଙ୍କ ଭ୍ରମଣ, ଐର ଖାରବେଳ ସମ୍ରାଟ ଅଶୋକ ସାକ୍ଷୀ ଖଣ୍ଡଗିରି ଉଦୟଗିରି, ଦୟା ନଦୀ କୂଳର ଧଉଳି ପର୍ବତ, ବରୁଣେଇ କୁହେ ଓଡ଼ିଆର ଇତିହାସ, ମହାପ୍ରଭୁଙ୍କ ଗୁପ୍ତ ସ୍ଥାନ, ନାନା ଜାତି ବିହଙ୍ଗ ଧୀବରଙ୍କ ପ୍ରାଣକେନ୍ଦ୍ର, ବରାଳ ମାଳିନୀ ନୀଳାମ୍ବୁ ଚିଲିକା, ମା କାଳିଜାଇ, ମା କାଳିଜାଇ ଅଭୟଦାୟିନୀ, ବାଣପୁର ଭଗବତୀ ବାଙ୍କି ଚର୍ଚ୍ଚିକା, କାକଟପୁର ମଙ୍ଗଳା ଝଙ୍କଡ଼ ସାରଳା, ଅବା ମା ହିଙ୍ଗୁଳା, ଅବା ଭଦ୍ରକାଳୀ ଘଟଗାଁ ତାରିଣୀ, ଅବା ମା ତାରା ତାରିଣୀ, ମା ସମଲେଶ୍ୱରୀ, ମା ଘଣ୍ଟେଶ୍ୱରୀ ପରି ଯେତେ ମା କୋଳ ବିଶ୍ୱରେ ବିରଳ, ନନ୍ଦନକାନନର ଧଳା ବାଘ, ଭିତରକନିକାର ଘଡ଼ିଆଳ ଚନ୍ଦକା, ଅବା ଶିମିଳିପାଳର ଅଭୟାରଣ୍ୟ, କୋରାପୁଟ ଫୁଲବାଣୀ ନୟାଗଡ଼ର ଜଙ୍ଗଲ, ଟିଟିଲାଗଡ଼ର ଉଷ୍ମତା, ଦାରିଙ୍ଗବାଡ଼ିର ଶୀତଳତା, ସୁଦୀର୍ଘ ବେଳାଭୂମି ପାରାଦୀପରୁ ପୁରୀ, ଚାନ୍ଦିପୁର ଗୋପାଳପୁର, ଅର୍କକ୍ଷେତ୍ରର ଚନ୍ଦ୍ରଭାଗା, ମହାନଦୀ ଉପରେ ଦୀର୍ଘ ନଦୀବନ୍ଧ, ହିରୋ ହୀରାକୁଦ, ହିରୋ ହୀରାକୁଦ ଅବା କ୍ଷୁଦ୍ର ଡେରାସ, ରାଉରକେଲାର ହନୁମାନ ବାଟିକା ଏବଂ ବେଦବ୍ୟାସ, ହଜାର ବର୍ଷର ପୁରୁଣା ସହର କଟକ ସହର, ମା କଟକ ଚଣ୍ଡୀ, ଦୁର୍ଗ ବାରବାଟୀ ଅବା ନେତାଜୀଙ୍କ ଘର, ଚଣ୍ଡିଖୋଲ, ରତ୍ନଗିରି, ଲଳିତଗିରି, ତୁଳସୀ କ୍ଷେତ୍ର, ସବୁ ଗୋଟେ ଗୋଟେ ମହାନ ଧାମ। ହଜାର ବର୍ଷର କଟକ ସହର, ହଜାର ବର୍ଷର କଟକ ସହର, ମା କଟକ ଚଣ୍ଡୀ, ଦୁର୍ଗ ବାରବାଟୀ ଅବା ନେତାଜୀଙ୍କ ଘର, ଚଣ୍ଡିଖୋଲ, ରତ୍ନଗିରି, ଲଳିତଗିରି, ତୁଳସୀ କ୍ଷେତ୍ର, କାହା ନା ଧରିବ, କାହାକୁ ଛାଡ଼ିବ, ସବୁ ଗୋଟେ ଗୋଟେ ସ୍ୱର୍ଗ ନୁହେଁ ଖାଲି ପର୍ଯ୍ୟଟନ ସ୍ଥଳ, ଭଗବାନ ବିଷ୍ଣୁଙ୍କ ଖାଦ୍ୟ ସ୍ଥାନ, ଓଡ଼ିଆର ଖାଦ୍ୟ ମହାପ୍ରସାଦ, ଟଙ୍କ ତୋରାଣୀରୁ ରସଗୋଲା, ସହସ୍ର ଖାଦ୍ୟର ସମ୍ଭାର ଅବା ନିର୍ମାଲ୍ୟ, ଚଣ୍ଡାଶୋକରୁ ଧର୍ମାଶୋକ, ଅଜସ୍ର ମଠ ମନ୍ଦିର ଧର୍ମସ୍ଥଳ, ପୁଣ୍ୟଭୂମି ଦେବଭୂମି ଉତ୍କଳ, ମନ୍ଦିର ମାଳିନୀ ଭୁବନ ଈଶ୍ୱର, ବିଦ୍ୟ ଲିଙ୍ଗରାଜ, ବିଦ୍ୟମାନ ଲିଙ୍ଗରାଜ, ନୀଳକଣ୍ଠେଶ୍ୱର, ଅତିଥି ଈଶ୍ୱର, ଦେବସମ, ଏଇ ଆମ ସନାତନ ଧର୍ମ। ଧନ୍ୟ ଓଡ଼ିଶା, ଧନ୍ୟ ଆମ ଜଗନ୍ନାଥ ଧାମ, ଧନ୍ୟ ଆମ ଜଗନ୍ନାଥ ଧାମ। ଧନ୍ୟବାଦ ସାର୍।
ସାର୍, ମୁଁ ପଢିପାରିବି କି?
ହଁ, ବିଲକୁଲ।
Welcome.
କିଏ, ସତ୍ୟ ଭାଇ ପଢିବ ନା ମୁଁ ପଢିବି?
ଆପଣ ପଢନ୍ତୁ।
ଆଚ୍ଛା, ନମସ୍କାର ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ମୁଁ ସନ୍ତୋଷ ମିଶ୍ର। ମୁଁ ଜଣେ ରିଟାୟାର୍ଡ OAS officer. ମୁଁ ଆଜିକାଲି ଭୁବନେଶ୍ୱରରେ ରହୁଛି। ଏମିତି ମଝିରେ ମଝିରେ ଟିକେ ଇଚ୍ଛା ହେଲେ ସେ ଲଳିତ ବାବୁ କହିଲା ଭଳିଆ ଏଇ ସତ୍ୟବାବୁ ହେରିକାଙ୍କ ସଂସ୍ପର୍ଶରେ ଆସିକରି ମୁଁ ଦି ଧାଡ଼ି ଲେଖୁଛି। ଆଉ ଆଜି ଆପଣଙ୍କର ପରାମର୍ଶରେ ମୁଁ ଓଡ଼ିଶା ବିଷୟରେ ଗୋଟେ ସଚେତନ ଧର୍ମୀ କବିତା ଚେଷ୍ଟା କରିଛି, ଯାହା ଦିଲୀପ ବାବୁ ପଢିଲେ।
ଆପଣ ସାର୍ ଜାଣିପାରୁନାହାନ୍ତି ବୋଧେ ମତେ।
ଏଇଟା ଗୋଟେ ମ୍ୟାଚ୍ ହବ। ଆଚ୍ଛା, ମୁଁ ଟିକେ ପଢୁଛି ମୁଁ।
ସନ୍ତୋଷ ଭାଇ, ସନ୍ତୋଷ ଭାଇ ନମସ୍କାର। ମୁଁ ଡିଷ୍ଟର୍ବ କରୁଛି କି? ଲଳିତ ଭାଇ ଆଉ ଆପଣ ସମସ୍ତେ ମତେ ଖାଲି ଧରା ପକଉଛନ୍ତି।
ଠିକ ଅଛି, ଠିକ ଅଛି।
ସନ୍ତୋଷ ମିଶ୍ର ସାର୍ଙ୍କୁ ତ ମୁଁ ଢେଙ୍କାନାଳରେ ଭଲ ଭାବେ ଜାଣେ, ସିଏ ବୋଧେ ମତେ ଚିହ୍ନି ପାରୁନାହାନ୍ତି।
ପଛେ ପଛେ କଥାବାର୍ତ୍ତା, ଏଇଖା ନାହିଁ, ଏଇଖା ନାହିଁ। ଭାବନାଟା ଠାକୁରକୁ ଦିଅ, ଆପଣା ଭିତରେ ଭାବନା ନାହିଁ। ଭାବନାକୁ ରଖିବାର ଶୃଙ୍ଖଳା, ବୁଝିପାରୁଛ ନା? ସତ କହୁଛି ମୁଁ, ତମମାନଙ୍କୁ ଯଦି ମୁଁ ତିଆରି କରିପାରିବି ନା, ଓଡିଶା ଉଠିବ। ବାକବିତଣ୍ଡା ନୁହଁ, ମୁଁ ନୁହଁ, ମତେ ଆପଣ ଜାଣନ୍ତି ତାର କିଛି ଅର୍ଥ ନାହିଁ। ଆପଣଙ୍କୁ ଠାକୁର ଜାଣେ କି ନାହିଁ, ଆପଣଙ୍କ ନିଷ୍ଠା ତ୍ୟାଗ ଯୋଉ ଅଛି ଶ୍ରଦ୍ଧା, ତାକୁ ସିଏ ଜାଣୁଛି। ଆଚ୍ଛା କହନ୍ତୁ, କିଏ ଚାଲୁଛନ୍ତି? ଏକର ସେକର ହେଇଯାଉଛି, ମଝିରେ ଆସନ୍ତୁନି। ଯିଏ କବିତା ପଢୁଛନ୍ତି ସେ ପଢିବାକୁ ଦିଅନ୍ତୁ। ମୁଁ ତାଙ୍କୁ ଜାଣେ, ସେ ଆମ ଘରେ ଭଡା ଥିଲେ, ଏସବୁର କିଛି ମାନେ ନାହିଁ। ଚାଲୁ, କିଏ ସନ୍ତୋଷ ମିଶ୍ର କହୁଥିଲେ ପରା? ସନ୍ତୋଷ ମିଶ୍ର ପଢୁଥିଲେ, ପଢନ୍ତୁ।
ଓହୋ, ମୁଁ ଅନମ୍ୟୁଟ କରିନି। ଆଜ୍ଞା, ମୋର କବିତାର ଶୀର୍ଷକ ହେଲା ମୁଁ ଓଡ଼ିଆ। ଚଢ଼ିଯାଇ ମେଘାସନ ପର୍ବତ ଶିଖରକୁ ଚିତ୍କାର କରି ଗଳା ଫଟେଇ ମୁଁ କହିଦେଇପାରେ ଆଜି, ଶୁଣ ହୋ ସମସ୍ତ ପୃଥିବୀବାସୀ, ମୁଁ ଓଡ଼ିଆ, ମୁଁ ଓଡ଼ିଆ, ମୁଁ ଓଡ଼ିଆ। କେହି ଯଦି ପାଲଟା ପଚାରି ଦିଏ ମୋତେ, ତୁମେ କ'ଣ ସେଇ ଓଡ଼ିଆ ଯାହା ପୂର୍ବସୂରୀ ଦିନେ ଅକ୍ତିଆର କରିଥିଲେ ଗଙ୍ଗାଠାରୁ ଗୋଦାବରୀ? ତୁମେ କ'ଣ ସେହି ଓଡ଼ିଆ ଯେଉଁ ଜାତି ଦେଶମାତୃକା ପାଇଁ ଜୀବନ ଦେଇ ବୁହାଇ ଦେଉଥିଲା ରକ୍ତ ନଦୀ? ତୁମେ କ'ଣ ସେହି ଓଡ଼ିଆ ଯେଉଁ ବୀରମାନେ ସମୂହ ବଳିଦାନ ଦେଇ ଚଣ୍ଡାଶୋକକୁ ପରିବର୍ତ୍ତିତ କରିଥିଲେ ଧର୍ମାଶୋକରେ? କହିବ ଦେଖି ଛାତିରେ ହାତ ବଢ଼େଇ, ତୁମେ କ'ଣ ସେଇ ଓଡ଼ିଆ? ମୋ ପାଖରେ ପ୍ରତ୍ୟୁତ୍ତର ଦେବା ପାଇଁ ଘୋର ଅଭାବ ରହିଛି ପ୍ରାମାଣିକ କିମ୍ବା ଐତିହାସିକ ତଥ୍ୟର। ମୋ ପରପିଢ଼ିକୁ ମୁଁ ବତେଇ ଦେଇନି ମୋ ଜାତିର ମହାନତା, ମୋ ଜାତିର ଗୌରବର ଗାଥା। ମୁଁ ପଢ଼ିନି ଘରେ କି ବିଦ୍ୟାଳୟରେ ଜଗବନ୍ଧୁ ସିଂଙ୍କର ପ୍ରାଚୀନ ଉତ୍କଳ, ଅବା କେବେ ପଢ଼ିନାହିଁ ସ୍ୱାଧୀନତା ସଂଗ୍ରାମରେ ଶହୀଦ ଜୟୀ ରାଜଗୁରୁ ଅବା ବୀର ସୁରେନ୍ଦ୍ର ସାଏଙ୍କ କଥା। ଆଇମା ସବୁ ନୀରବ ଏବେ, ତାଙ୍କ କଥା ପେଡ଼ିରୁ ଆଉ ବାହାରୁନି 1200 ବଢ଼େଇଙ୍କର କୋଣାର୍କ ଗଢ଼ିବା କାହାଣୀ, ଅବା ନୀଳକନ୍ଦରରେ ଶୋଭାବର୍ଦ୍ଧକ ମୋ ମହାପ୍ରଭୁଙ୍କର ନବକଳେବରର କଥା।
ମୋ ପିଲାଙ୍କର ଭ୍ରୂକ୍ଷେପ ନାହିଁ ତାକୁ, ମୋ ପିଲାଙ୍କର ଭ୍ରୂକ୍ଷେପ ନାହିଁ ତାକୁ। ସେ କିନ୍ତୁ ସ୍ୱପ୍ନ ଦେଖେ ଆଜି ଅହର୍ନିଶ, ଘର କରିବ ଚନ୍ଦ୍ରରେ, ଖାଇବ ବୃହସ୍ପତିରେ, ଶୋଇବ ମଙ୍ଗଳ ଗ୍ରହରେ। ନିଜ ଜାତି, ଗୋତ୍ର, ଭାଷା, ସାହିତ୍ୟ କି ଇତିହାସ ପଛେ ଅଗୋଚର ଥାଉ, ସେ କିନ୍ତୁ ଏବେ ଚାହୁଁନି ଜାଣିବାକୁ ମଧୁବାବୁଙ୍କ କାଳିଆ ଘୋଡ଼ାକୁ କି ନିଜ ନାଡ଼ି ନିଜେ ଚିପିବାକୁ। ସତ କହିଲେ ଆମ ଲେଡ଼ି ଗୁଡ଼ ଆମ ଲେଡ଼ିରେ ଆଉ ନାହିଁ। ସତ କହିଲେ ଆମ ଲେଡ଼ି ଗୁଡ଼ ଆମ ଲେଡ଼ିରେ ଆଉ ନାହିଁ। କର୍ପୂର ଉଡ଼ା କନାର ବାସ୍ନାରେ ବଞ୍ଚିବା ଆମେ କେତେ ଦିନ? କର୍ପୂର ଉଡ଼ା କନାର ବାସ୍ନାରେ ବଞ୍ଚିବା ଆମେ କେତେ ଦିନ? ସୂର୍ଯ୍ୟାସ୍ତର ଘଡ଼ି ଉପନୀତ ଏବେ। ଆସ, ଅନ୍ଧାର ଘୋଟିବା ଆଗରୁ ଲେଖିଦେବା ଆମେ ଆମର ଏକ ନୂଆ ଇତିହାସ। ପିଢ଼ି ପରେ ପିଢ଼ି ଆମ ଦାୟାଦମାନେ ଚାହୁଁଥିବେ କୁଟିଳ କରି ତାଙ୍କ ଭ୍ରୁକୁଟିମାନଙ୍କୁ, ନଥିବ କିଛି ପ୍ରହେଳିକା, ସରମା ବା କଣ୍ଠିରବର। ଧନ୍ୟବାଦ ମୋତେ ଧୈର୍ଯ୍ୟ ଧରି ଶୁଣିଥିବାରୁ। ନମସ୍କାର।
ଭେରି ଗୁଡ। ଚલો, ଆଗକୁ ବଢ। କିଏ ଅଛି? ହୁଁ, କିଏ? ଶକୁନ୍ତଳା ନା କିଏ ଆସି?
ସାର୍, ମୁଁ ପଢିପାରିବି କି? ସୁଚିତ୍ରା ମିଶ୍ର।
ବିଲକୁଲ ବିଲକୁଲ ବିଲକୁଲ।
ମଉସା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ଓଡିଶା ଆବୃତ୍ତି ସଭାରେ ଯୋଗ ଦେଇଥିବା ସମସ୍ତ ସଦସ୍ୟମାନଙ୍କୁ ମୋର ଶୁଭେଚ୍ଛା ଓ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ମୁଁ କବି ନୁହେଁ କି ଲେଖକ ବି ନୁହେଁ, ମୁଁ ଜଣେ ଗୃହିଣୀ। ଏମିତି ବସିଲେ କେତେବେଳେ କେମିତି ଟିକେ ଟିକେ ଲେଖିଦିଏ। ଆଉ ମୁଁ ଓଡ଼ିଶା ବିଷୟରେ କିଛି ଲେଖିଛି, ଆପଣମାନଙ୍କୁ କହିବାକୁ ଚାହୁଁଛି। ଆଉ ଯଦି ମତେ କିଛି ମାନେ ସୁଯୋଗ ଦେବେ, ଏ ପାର୍ବଣ ଅବସରରେ ଗୋଟେ ଭଜନ ବୋଲି ପାରିବି, ଯଦି ସମୟ ପାଇବେ କହିବେ।
ଶେଷକୁ।
ଆଜ୍ଞା। ମୋର ମାତୃଭାଷା, ମାତୃଭାଷା ମୋର ଓଡ଼ିଆ, ଲାଗଇ ସବୁଠୁ ବଢିଆ। ମାର ମୁହଁରୁ ଶିଖିଛି, ହୃଦୟରେ ତାକୁ ରଖିଛି। ମାର ସେ ଶିକ୍ଷା ସୌରଭ, ମାତୃଭାଷା ମୋର ଗୌରବ। ସଂସ୍କୃତ ତାହାର ଜନନୀ, ଶାସ୍ତ୍ରୀୟ ମାନ୍ୟତା ଧାରିଣୀ। ଉଡ୍ର ମାଗଧୀରୁ ଓଡ଼ିଆ, ଆମ ଭାଷା କେଡ଼େ ଲଢୁଆ। ଭାଷା ମଧ୍ୟରେ ସେ ଅଗ୍ରଣୀ, ସମୃଦ୍ଧ ତା ଶବ୍ଦ ସାରଣୀ। କାବ୍ୟ, କବିତା ଓ ସଙ୍ଗୀତ ରଚିଲେ ତାହାର ସୁପୁତ୍ର। ଅନନ୍ୟ ସଙ୍ଗୀତ ଆମର ଓଡ଼ିଶୀ ଛାନ୍ଦ ଓ ଚମ୍ପୁର। ଆମ ଭାଷାର ବେଦବ୍ୟାସ ଆଦି କବି ସାରଳା ଦାସ, ରଚିଲେ ସେ ମହାଭାରତ, ଭାଷାର ବଢ଼ାଇ ମହତ୍ଵ। ଆମ ଭାଷାରେ ଭାଗବତ ସୃଜିଲେ ଜଗନ୍ନାଥ ଦାସ। ଗଳ୍ପ, ପ୍ରବନ୍ଧ, ଉପନ୍ୟାସ, ଭ୍ରମଣ କାହାଣୀ ବିଶେଷ, ଢଗ ଢମାଳି ଓ ସୁଆଙ୍ଗ, ଜୀବନ ତରଙ୍ଗର ରଙ୍ଗ। ସମସ୍ତ ସମ୍ପଦରେ ପୂର୍ଣ୍ଣ ଓଡ଼ିଆ ଭାଷା ମୋ ଅନନ୍ୟ। କିନ୍ତୁ ଆମର ବଂଶଧର କରନ୍ତି ତାରେ ଅନାଦର। ମାତୃଭାଷାର ମୋହ ଛାଡ଼ି ଇଂରାଜୀ ହିନ୍ଦୀ ପ୍ରେମେ ପଡ଼ି। ଜୀବନ ଜୀବିକାର ଲାଗି ଏ ଦୁଇ ଭାଷା ଉପଯୋଗୀ। ଆମ ଭାଷାକୁ କରିବା ବଳିଷ୍ଠ, ପ୍ରଯୁକ୍ତି ବିଦ୍ୟାରେ ବିଶିଷ୍ଟ। ନୂତନ ପ୍ରଶାଖା ମେଲିବ, ମାତୃଭାଷା ମୋ ଚମକିବ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ, ବନ୍ଦେ ଉତ୍କଳ ଜନନୀ।
ଠିକ ଅଛି, ଭେରି ଗୁଡ। ଭଜନ ଗାଇବ ସରିଲା ପରେ, ସମସ୍ତେ ଖେଳିଲା ପରେ ଭଜନ ଦବା ଠାକୁର।
ଆଜ୍ଞା।
ମାଳା ପକେଇବା, ମାଳା ପକେଇବା ତ ମାଳା ପକେଇଲା ବେଳକୁ ଭଜନ ଟିକେ ଗାଇବ।
ଆଜ୍ଞା।
ଚାଲ ଆଗକୁ। ଚାଲ।
ପ୍ରଣାମ ମଉସା।
ନମସ୍କାର। ଆଗକୁ ଚାଲ। ଆଗରୁ ଅଛନ୍ତି କିଏ? ପୂର୍ଣ୍ଣବାବୁ, ଶକୁନ୍ତଳା, ବଟକୃଷ୍ଣ ସାନ୍ତରା ଆସି ପହଞ୍ଚିଲେ।
କୁହନ୍ତୁ, କାହାର ପଢିବାର ଅଛି କୁହନ୍ତୁ। ଶକୁନ୍ତଳା ପଢିବ?
ଆଜ୍ଞା।
ପଢ।
ସାର୍।
ହଁ, ହଁ, ପଢ ପଢ। କଣ ପୂର୍ଣ୍ଣ ସତ୍ୟ ବାବୁ ପଢ।
ସାର୍ ନମସ୍କାର। ମୋର ସମସ୍ତ କବି ବନ୍ଧୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ବିଜୟ ଭାଇଙ୍କ ଲେଖା ତ ପ୍ରାୟ ଆମେ ପଢୁଛୁ ଏବଂ ତାଙ୍କ ଲେଖା ସହିତ ଏତେ ସାବଲୀଳ ଭାଷାରେ ଲେଖନ୍ତି, ସେଗୁଡ଼ିକ ମୋ ମନକୁ ଛୁଏଁ। ମୁଁ କହିପାରିବିନି ଆଉ କାହା ମନକୁ, ଆମମାନଙ୍କ ଭିତରେ ଥିବା ଲୋକଙ୍କ ଭିତରେ କାହା ମନକୁ ଛୁଏଁ, କିନ୍ତୁ ଖୁବ ସୁନ୍ଦର ଏବଂ ଯେମିତି ଗୋଟେ ଷ୍ଟ୍ରିମ୍ ଲାଇନରେ ଲେଖନ୍ତି, ଖୁବ ଭଲ ଲାଗେ।
ମୁଁ ବି ପଢେ।
ଆଜ୍ଞା, ସନ୍ତୋଷ ଭାଇ ନମସ୍କାର। ମୁଁ
ପଛେ କଥାବାର୍ତ୍ତା, ପଛେ କଥା ସରିଲା ପରେ।
ମୁଁ ସାର୍ ଆକ୍ଚୁଆଲି ପୋଷ୍ଟାଲ ଡିପାର୍ଟମେଣ୍ଟରେ ଥିଲି, ଏବେ ରିଟାୟାର୍ଡ କରିଛି। ମୁଁ କେବେ ନିଜକୁ କବି ବୋଲି ଭାବିନି, କାରଣ ମୁଁ କମର୍ସ ଗ୍ରାଜୁଏଟ, ମୋର କବିତା ହବନି, କାହିଁକିନା ସାହିତ୍ୟ ବିଷୟରେ ମୋର କିଛି ଧାରଣା ନାହିଁ। ମୁଁ ଯାହା ପଢିଛି ବା ଯାହା କହୁଛି ସେଇଆକୁ ମୁଁ ଭାଷାରେ ସଜେଇକି ଲେଖେ। ତେଣୁକରି ବହୁତ ଲୋକ ଭାବନ୍ତି ଏ ଗୋଟେ ବଡ କବି, କିନ୍ତୁ ପ୍ରକୃତରେ ମୁଁ କବି ନୁହଁ ଆଜ୍ଞା। ମୁଁ ଏମିତି ଲେଖୁ ଲେଖୁ ଗୋଟେ ଲେଖକ ହେଇଛି। ତେଣୁକରି ଓଡିଶା ବିଷୟରେ ମୁଁ କିଛି କହିବା ପୂର୍ବରୁ ମୋ ବିଷୟରେ ଟିକେ ଖାଲି କହିବି ଯେ ସମସ୍ତଙ୍କୁ ସକାଳ ହେଲେ ମୁଁ ହସାଏ। ମୋର ଚାରୋଟି ଲାଇନର ଗୋଟେ କବିତା ଲେଖି ମୁଁ ନିଶ୍ଚୟ ପୋଷ୍ଟ କରିବି। ସକାଳ ହେଲେ ହସାଏ, ତା ମାନେ ନୁହେଁ ଯେ ମୋର ଦୁଃଖ ନାହିଁ। ସେଇଥିପାଇଁ ମୁଁ ଗୋଟେ କବିତା ଥରେ ଲେଖିଥିଲି, ଦୁଃଖ ମୁଁ କହିବି କାହାକୁ କାହିଁକି, ଶୁଣି ଦେଇ ଲୋକ ପଳେଇ ଯିବେ। ଦୁଃଖ ମୁଁ କହିବି କାହାକୁ କାହିଁକି, ଶୁଣି ଦେଇ ଲୋକ ପଳେଇ ଯିବେ। ହସ ଖୁସି ଥରେ ବାଣ୍ଟିକି ଦେଖୁନା, ପଛରେ ତମର ହଜାରେ ଥିବେ। ହସ ଖୁସି ଥରେ ବାଣ୍ଟିକି ଦେଖୁନା, ପଛରେ ତମର ହଜାରେ ଥିବେ। ଏଇଟା ହେଲା ମୋର ମାଇଣ୍ଡ ସେଟ୍। ତେଣୁକରି ମୁଁ ଏଇଟା ପ୍ରଥମେ କହିଲି ଏଇଥି ଯୋଗେ ଯେ ମୁଁ ହସିବାକୁ ଆଉ ହସିବାକୁ ଭଲ ପାଏ। ତେବେ ମୋର ସମସ୍ତ ବନ୍ଧୁମାନେ କିଏ ଜଗନ୍ନାଥଙ୍କ ଉପରେ, କିଏ କୋଣାର୍କ ଉପରେ ଲେଖିଲେ, ତେଣୁ ମୁଁ ସେସବୁରୁ ଟିକେ ସାମାନ୍ୟ ବ୍ୟତିକ୍ରମ, କାରଣ ମୋର ଏତେ ଗବେଷଣା ନାହିଁ। ତେଣୁକରି ମୁଁ ଛୋଟିଆ କିନି ଗୋଟିଏ ଲେଖିଛି ଗାଁ ଉପରେ, ଗୋଟିଏ ଗାଁ ଉପରେ। ପ୍ରାୟ ଆମ ସମସ୍ତଙ୍କର କିଛି ନା କିଛି ଗାଁର ଅନୁଭୂତି ଥିବ, ତେଣୁକରି ସେ ଅନୁଭୂତିକୁ ନେଇକି ମୁଁ ଗୋଟେ କବିତାଟିଏ ଲେଖିଛି। କୁଆଡେ ଗଲା ସେ ଗାଁ ଜୀବନ, କୁଆଡେ ଗଲା ସେ ଗାଁ ଜୀବନ, ଆହା କି ସୁନ୍ଦର ପାଣି ପବନ। କୁଆଡେ ଗଲା ସେ ଗାଁ ଜୀବନ, ଆହା କି ସୁନ୍ଦର ପାଣି ପବନ। ଗାଁ ଧାନ କ୍ଷେତ ପୁନେଇ ଜହ୍ନ, ଗାଁ ଧାନ କ୍ଷେତ ପୁନେଇ ଜହ୍ନ, ସବୁ ତ ଲାଗୁଛି ସାତ ସପନ। ଢିଙ୍କି କୁଟା ଚୁଡା ଉଷୁନା ଧାନ, ଢିଙ୍କି କୁଟା ଚୁଡା ଉଷୁନା ଧାନ, ଡିବିରି ଆଲୁଅ ଭଙ୍ଗା ଲଣ୍ଠନ। ଢିଙ୍କି କୁଟା ଚୁଡା ଉଷୁନା ଧାନ, ଡିବିରି ଆଲୁଅ ଲଣ୍ଠନ ଭଙ୍ଗା ଲଣ୍ଠନ, ଶଗଡ଼ ଓଦର କଂସା ବାସନ, ଶଗଡ଼ ଓଦର କଂସା ବାସନ, ମାଣକି ଗଉଣୀ ଫୁଲ ଚନ୍ଦନ। ପୁନେଇ ପରବ ଭୁରି ଭୋଜନ, ମାଟି ସଡ଼କରେ ପାଦର ଚିହ୍ନ। ପୁନେଇ ପରବ ଭୁରି ଭୋଜନ, ମାଟି ସଡ଼କରେ ପାଦର ଚିହ୍ନ, ଭାଗବତ ଟୁଙ୍ଗି ଖୋଳ କୀର୍ତ୍ତନ, କନ୍ଥା ମସିଣାରେ ମିଠା ସପନ। କୁଆଡେ ଗଲା ସେ ଗାଁ ଜୀବନ, କୁଆଡେ ଗଲା ସେ ଗାଁ ଜୀବନ। ଆଜ୍ଞା ନମସ୍କାର।
Very good. ବହୁତ ଭଲ, ବହୁତ ଭଲ, ବହୁତ ଭଲ। ମୁଁ କଣ କହିବା, ମୁଁ କାହିଁକି ମନା କରୁଛି ଯେ ନିଜ ବିଷୟରେ କହିବା ପାଇଁ, ନିଜ ବିଷୟରେ କହିଲେ ତମର ମାଳା ଚାଲିଯିବ। ପ୍ରତ୍ୟେକ ଲୋକ ଯିଏ ଯଦି ମନେକର ମନ୍ଦିର ଗଢିବାକୁ ଯାଉଛନ୍ତି, ସେଇ ସମୟରେ ଆତ୍ମଶ୍ଳାଘା କରିବେ, ମୁଁ ଖଣ୍ଡାୟତ, ମୁଁ କରଣ, ମୋ ଗାଁ ସେଠି, ମୋ ସିଏ, ମନ୍ଦିର ତିଆରି ହେଇପାରିବନି। ତେଣୁ ମନ୍ଦିରରେ ଆଗ ନିଷ୍ଠାରେ ମୂର୍ତ୍ତି ତିଆରି କରି ମନ୍ଦିର ସରିଲା ପରେ ଆମେ ଆଲୋଚନା କରିବା। ଏଇଟା ସମସ୍ତେ ମନରେ ହେଜ କରିବ ମୁଁ ଯାହା କହୁଛି। ଆମେ ଭଜା ଟିକେ ବନେଇ ଦେଇକିରି ଖାଇବା ହେଇଗଲା ନାହିଁ। ଏଇଟାକୁ ମୁଁ ଆତ୍ମଶ୍ଳାଘା ବୋଲି କହୁନାହିଁ, ମୁଁ ଦେଖୁଛି ଏବଂ ଆପଣଙ୍କ ମାନଙ୍କ ଜରିଆରେ ଏଇଟାକୁ ମୁଁ ପ୍ରକାଶ କରିବାକୁ ଚାହୁଁଛି ଯେ ଆମେ ନିଜେ ନିଜକୁ ଧନ୍ୟ ବୋଲି ସାବ୍ୟସ୍ତ କଲେ ଦେଶ ଉଠିବ ନାହିଁ।
ଦେଶକୁ ଉଠେଇଲା ପରେ ଆମେ ନିଜେ ବାହା ବାହା ନେଲେ ଦେଶ ଉଠିବ। ତାପରେ କିଏ ଅଛ? ଶକୁନ୍ତଳା। ଶକୁନ୍ତଳା ଆସିବ ନା ଲଳିତ ଆପଣ ଆଉ ଗୋଟେ କରିବେ ନା କଣ? ନା ଶକୁନ୍ତଳା କରିସାରୁ। ଶକୁନ୍ତଳା।
ଆଜ୍ଞା, ମୁଁ ଅଛି।
କୁହ।
ଗାଁର ଯେତେବେଳେ ଆଲୋଚନା ହେଲା ତ ଯୋଉ କବିତାଟି ମୁଁ ଆବୃତ୍ତି କରିବାକୁ ଯାଉଛି, ମୁଁ ଶୁଭା ଯାଉଛି?
ହୁଁ।
ତ ସେଇଟା ବି ଗାଁକୁ ହିଁ ନେଇ ହେଇଛି, ତାହେଲେ ଆମ କ୍ରମଟା ଭଲ ରହୁଛି। ଆମେ କିଛି ଲେଖିଥାଉ, କୌଣସି ଘଟଣା ବା ବିଷୟବସ୍ତୁ ଆମକୁ ଆନ୍ଦୋଳିତ କରିଥାଏ, ତ ଭିତରୁ ଗୋଟେ ଭାବନା ବାହାରି ଆସେ, ତାକୁ ଆମେ କିଛିଟା ଲେଖିଦଉ। ତ ଏଇଭଳି ଏକ ଘଟଣା ଖୁବ ନିକଟ ଅତୀତରେ ଓଡିଶାରେ ଘଟିଗଲା। ତ ସେଇ ଖବରକୁ ପଢିଲା ପରେ ମୁଁ ଏଇ କବିତାଟି ଲେଖିଥିଲି। ଏଇଟା ଗୋଟିଏ ମାସ ଭିତରର। ତ ଏଇ କବିତାଟି ସାହିତ୍ୟ ଚର୍ଚ୍ଚା ନାମକ ଏକ କବି ଆମର ମାସିକ ପତ୍ରିକାରେ ପ୍ରକାଶ ପାଇଛି। ତ ଏ ଶୀର୍ଷକ ହେଉଛି ଉଜୁଡ ଗାଁର କଥାନି। ତ ମୁଁ କବିତା ଉପରେ କହୁଛି ଯେ ଏଇଥିରେ ମୁଁ କିଛି ଆଦିବାସୀଙ୍କର ଭାଷାରୁ ଶବ୍ଦ ନେଇଛି। ତାର ମୁଁ ଟିକେ ଆଗରୁ କହିଦେଲେ କବିତାଟା ଭଲ କି ବୁଝି ହବ। ଯେମିତି କି କଥାନି ମାନେ ହଉଛି ଗପ, ଆଉ ଦୁଇ କୁଡି ମାନେ ହଉଛି 20, ଦୁଇ ମାନେ 40, ଦୁଇ କୁଡି ମାନେ 40, ଭେରମଣା ମାନେ ହଉଛି ଦାଣ୍ଡ। ଆଉ ଯେମିତି ମେକା, ମକାକୁ ଆମେ ମେକା ବି କହିଥାଉ। ଆଉ ଗୋଟେ ହଉଛି ବାହା ମାନେ ବାହୁ, ଟୋଲ ମାନେ ହଉଛି ମହୁଲ ଫୁଲ, ମହୁଲର ଫଳକୁ ଆମେ ଟୋଲ କହୁ। ଆମ୍ ଚମ୍ପୁତ, ସେଇଟା ଗୋଟେ ଆମ୍ବର ରସକୁ ନେଇକି ବନା ହୁଏ ଆମ୍ବ ସଢା ପରିକା, କିନ୍ତୁ ଶୁଖେଇକି ସେମାନେ ବିକ୍ରି କରନ୍ତି। ତ ଏଇ କବିତାଟା ଯେହେତୁ ଆମେ ଆମ କନ୍ଧ ଭାଷାକୁ ନେଇକି ପ୍ରାନ୍ତରେ ଅଛି, କନ୍ଧ ଆଉ ଆମର ସମ୍ବଲପୁରୀର ଟିକେ ମିକ୍ସ ରହୁଛି। ତ କିର୍ଲେଇ ମାନେ ହଉଛି ଚିତ୍କାର କରି, ଡୋକରା ମାନେ ହଉଛି ବୟସ୍କ, କାକରି ମାନେ ହଉଛି ଅଳ୍ପ ବୟସ୍କ ଝିଅ ମାନଙ୍କୁ ସମ୍ବୋଧନ କରାଯାଏ। ତ ଏଇ କବିତାଟି ତାହେଲେ ମୁଁ ଆବୃତ୍ତି କରୁଛି, ଯାହାର ଶୀର୍ଷକ ହଉଛି ଉଜୁଡ ଗାଁର କଥାନି। ମୁଁ ଏକ ପାହାଡ ଦେଶର ଗାଁ, ମୁଁ ଏକ ପାହାଡ ଦେଶର ଗାଁ, ମୋର ଥାଇତା ନାହିଁ। ମୁଁ ଉଠେ ଦୁଇ କୁଡି ଘର ପରିବାର କୁଡିଆ ଭେରମଣକୁ ନେଇ, ଗିର୍ଲି ଫୁଲ କରଙ୍ଗ ଲୁଗା ରନ୍ଧା ମଦ ମାୟାରେ, ଆଉ ମିଳେଇ ଯାଏ ସେଇ ଆଦିବାସୀର ଭୋକିଲା ପେଟରେ। ଯେଉଁଠି ହଳ ବଳଦ ଗାଡି ପାଦ ପକାଇ ନାହିଁ, ସେଠି ଚାଷ ବୋଇଲେ କଙ୍କର ମାଟିକୁ ଝାଳରେ ବତୁରାଇ ଚୁରି ଭାଙ୍ଗିବାକୁ ହୁଏ। ଧରଣୀ ପେନୁକୁ ଖଟି ଖଟି ଡୁମା ପୂଜିବାକୁ ହୁଏ, ରକତ ପାଣି କରି ସିଞ୍ଚିବାକୁ ହୁଏ। କନ୍ଧ ମାଇପି ଥନରେ ଶିଶୁ ହାତରେ କୋଦାଳ ନେଇ ବୁଟା ବଣା ସଫା କରେ। ମାଣ୍ଡିଆ ପେଜ କେତେ ବଳ ଦିଏ କେଜାଣି, ମାଣ୍ଡିଆ ପେଜ କେତେ ବଳ ଦିଏ କେଜାଣି, ଅରାଏ ଲେଖାଏଁ ମାଣ୍ଡିଆ ମେକା ଚାପଟା ଚାପଟା ଜବର ହଳଦୀ ବୁଦା ସୁନା ପରି ଲହରାଇ ଦିଏ ଏଇ ଉରିଆ ବେଡା ଆଦିବାସୀ ଯୁବା, ଏଇ ଉରିଆ ବେଡା ଆଦିବାସୀ ଯୁବା। ସପନ ଛନ ଛନ କରେ ଜମିରେ ମାଦଲରେ ତା ଧାଙ୍ଗଡା ଆଣ୍ଟ ଦୁଇ ବାହାରେ। ଶୁଖିଲା ଗୁଲି ଆମର ଚମ୍ପୁତ ମହୁଲ ଆଉ ଟୋଲ ତିନି ହାଟରେ ସରିଲା ବେପାର। ଶୁଖିଲା ଗୁଲି ଆମର ଚମ୍ପୁତ ମହୁଲ ଆଉ ଟୋଲ ତିନି ହାଟରେ ସରିଲା ବେପାର। ଭୋକର ସମୁଦ୍ରକୁ ଶଙ୍ଖେ ପାଣି, ଭୋକର ସମୁଦ୍ରକୁ ଶଙ୍ଖେ ପାଣି। ଏଥର ମେକା ମାଣ୍ଡିଆରେ ଯେମିତି ସେମିତି କଟିଥାନ୍ତା ବଛର, କିନ୍ତୁ ତାହା ତ ହେଲା ନାହିଁ। କପାଳ ନସିଗଲା। ସକାଳ ସକାଳ ହଣା ଗଡାଇ କାଟି ପୂଜି ଦେଇଗଲେ ଜମିଯାକ ମଲା ଫସଲ। ଯିଏ ନିଜକୁ କହେ ରକ୍ଷକ, କୁଆଡେ ତାହାରି ଏ ଝାର ଜଙ୍ଗଲ। ଯିଏ ନିଜକୁ କହେ ରକ୍ଷକ, କୁଆଡେ ତାହାରି ଏ ଝାର ଜଙ୍ଗଲ। ଛାତି ପିଟି କିର୍ଲେଇ କାନ୍ଦେ ତାଡ଼ସାରୁ ଜାନି ବୃଦ୍ଧା। ଆଣ୍ଠୁ ଯାଏ କପଟା, କଙ୍କାଳ ଛାଇଛି ଚମ, ଖଣ୍ଡେ ରୂପା ନାକ ବସଣି ତା ଭାଷ କେ ବୁଝେ? ତା ଭାଷ କେ ବୁଝେ? ମଥା ପିଟି ପିଟି ଲୋଟେ ଡୋକରା, କାକରି ଝି ଜଳକା, ଦର ଦର ଲୁହ ମରଦ ପୁଅ ଆଖିରେ। କଣ ଖାଇବ ଏ ଶିଶୁ? କଣ ଖାଇବ ଏ ଶିଶୁ, ଯାହାର ଆର ହାଟ ଯାଏ ନାହିଁ ଆହାର କି ରାସନ, ଯାର ଆର ହାଟ ଯାଏ ନାହିଁ ଆହାର କି ରାସନ। ଗହୀର ଗହୀର ବଣରେ ଜଗିଛି ବଣଭୁଆ ହାତୀ, ଫାଳେ ଅଧେ ରାମକନ୍ଦା ଆଉ ବିଷାକ୍ତ ଛତୁ। ବାଉଁଶ ବୁଦା ଚାଲି ଯାଇଛି, ବାଉଁଶ ବୁଦା ଚାଲି ଯାଇଛି ଅଜଣା ଟିପ ଚିହ୍ନ ଦେଖି। ବାଉଁଶ ବୁଦା ତ ଚାଲି ଯାଇଛି ଅଜଣା ଟିପ ଚିହ୍ନ ଦେଖି। ମୋ ପାଇଁ ନାହିଁ ଚାରିଦିଶ, ଯେହେତୁ ମୋ ପାହାଡ ଦେଶର ଗାଁ, ମୋ ପାଇଁ ନାହିଁ ଚାରିଦିଶ। ମୁଁ ଏକ ପାହାଡ ଦେଶର ଉଜୁଡ ଗାଁ। ମୋର ଦେହ ଯାକ ଭୋକର ହୁତୁ ହୁତୁ ଜଙ୍ଗଲୀ ପଡୁନିଆ ପଡୁନିଆ। ଧନ୍ୟବାଦ।
ବାଃ।
ନମସ୍କାର।
ବହୁତ ଭଲ, ବହୁତ ଭଲ।
ହଁ।
ବହୁତ ଭଲ।
ମୋ ବିଷୟରେ କହିଦଉଛି, ମୁଁ ଶକୁନ୍ତଳା ନାୟକ ଗୁପ୍ତା। ମୁଁ ଗୋଟେ ଅଧ୍ୟାପିକା, ପଢାଏ ଏଠି Doctor Ambedkar Management IT and Management କଲେଜରେ। ମୁଁ ଗୋଟେ ଡକ୍ଟରେଟ କଲି NIT ରାଉରକେଲାରୁ। ଏମିତିରେ ମୁଁ ପଦାର୍ଥ ବିଜ୍ଞାନର ଛାତ୍ରୀ, କିନ୍ତୁ ମୁଁ ଡକ୍ଟରେଟ କଲି କଗ୍ନିଟିଭ। ମୋ ସାହିତ୍ୟ, ପ୍ରାଚୀନ ସାହିତ୍ୟରେ ରୁଚି ଅଛି ଆଉ ମୁଁ କବିତା ଏସବୁ ଟିକେ ଲେଖେ। ଧନ୍ୟବାଦ।
Very good. ଚାଲୁ, ତାପରେ କିଏ ଆଉ ଆସିବେ? କିଏ ଅଛନ୍ତି? ବଟକୃଷ୍ଣ ସାନ୍ତରା। ତାପରେ ଆଉ ତ କିଏ ନାହାନ୍ତି। 3 3 6 7, କିଏ ଅଛନ୍ତି ଆଉ? ଆଉ ଲଳିତ ପଟ୍ଟନାୟକଙ୍କର କଣ ଅଛି ଗୀତ ଗାଇବେ? ଆଉ ଗୋଟେ କରିବେ? ନାଇଁ, ବଟକୃଷ୍ଣ କାହାନ୍ତି? ବଟକୃଷ୍ଣ ଅଛନ୍ତି? ବଟକୃଷ୍ଣ, ତମେ କର। ଅଛି, କବିତା ଅଛି? ବଟକୃଷ୍ଣ କୁଆଡେ ଗଲେ? ଥିଲେ ଏଇଠି ତ।
ନାଇଁ ସାର୍, ପଲ୍ଲୀ, ସେଇ ପଲ୍ଲୀ ବେଷ୍ଟ ପ୍ରକୃତି ଆଉ ପଲ୍ଲୀ ଉପରେ ମୋର ଗୋଟେ ତା ସାଙ୍ଗେ ସତ୍ୟ ଦାସକୁ ମ୍ୟାଚ୍ କଲା ଭଳିଆ ଥିଲା ଯେ ଏଟାରେ ବି ଅଛି, ମୁଁ ପଢିବି କି ସାର୍?
ପଢ।
ଭସା ବାଦଲ। ଦିଶୁନାହିଁ ପଥ, ଥକିଲାଣି ପାଦ, ପଥ ଆଉ କେତେ ବାକି। ଦିଶୁନାହିଁ ପଥ, ଥକିଲାଣି ପାଦ, ପଥ ଆଉ କେତେ ବାକି। ତଥାପି ଏ ମନ ହଜିବାକୁ ଇଚ୍ଛା ପ୍ରକୃତି କୋଳେ କାହିଁକି? ଗଛ ଲତା ବଣ ପାହାଡ ଝରଣା ଅପୂର୍ବ ପ୍ରକୃତି ଶୋଭା, ଆକାଶର ଭସା କଳା ବାଦଲ ଆଷାଢୀ ପହଣ୍ଡି ବର୍ଷା। ଚକ୍ରବାଳ ରବି ଅସ୍ତାଚଳ ଦୃଶ୍ୟ, ଗୋଧୂଳି ପକ୍ଷୀ କାକଳି, ଜ୍ୟୋତ୍ସ୍ନା ବିଚ୍ଛୁରିତ ପୁନେଇର ଜହ୍ନ ମଳୟ ଓ ଚଇତାଳି, ଶସ୍ୟ ଭରା କ୍ଷେତ ଚଷା ବାଇ ଗୀତ, ସଞ୍ଜରେ ବିଲୁଆ ଡାକ, ଗହଳିଆ ତୋଟା ଆମ୍ରର ସମ୍ଭାର, କୋକିଳର ମଧୁବାସ। ଗଲାଣି ତ ଗଲା କଥାରେ ସଙ୍ଗାତ, ଭାବିଲେ ଲାଗଇ ବ୍ୟଥା। ଗଲାଣି ତ ଗଲା କଥାରେ ସଙ୍ଗାତ, ଭାବିଲେ ଲାଗଇ ବ୍ୟଥା। ଆଶ୍ୱିନର ଭସା ବାଦଲ ଖଣ୍ଡ ମୁଁ, ଆଶ୍ୱିନର ଭସା ବାଦଲ ଖଣ୍ଡ ମୁଁ, ଇନ୍ଦ୍ରଧନୁ ସ୍ୱପ୍ନ କିମ୍ପା। ଧନ୍ୟବାଦ।
Very good. Batakrushna.
Hello.
ତମର କଣ ପାଖରେ କଣ ନଏଜ ଆସୁଛି?
ହ୍ୟାଲୋ, ପ୍ରଣାମ।
ନା, ନଏଜ, ତମ ପଛରେ ନଏଜ ଅଛି କଣ ଗୋଟେ।
ହ୍ୟାଲୋ।
ଆଉ କିଛି?
ପ୍ରଣାମ ଆଜ୍ଞା।
ନାଇଁ, ଶୁଭୁଛି, କିନ୍ତୁ ତମର ଗୋଟେ କିଛି ସେ ପାଖରେ ଆଉ କିଛି ଶବ୍ଦ ହଉଛି।
ଟିକେ ନେଟ୍ ପ୍ରୋବ୍ଲେମ ରହୁଛି ବୋଧେ।
ନାଇଁ, ଟିଭି କି କଣ ଚାଲିଛି ଗୋଟେ କିଛି, ଆଉ ଗୋଟେ କି ଯନ୍ତ୍ର। ଠିକ ଅଛି, କର, ଯାହା ପଢିବା କଥା ପଢିଦିଅ।
ହ୍ୟାଲୋ।
ପଢ।
ଟିକେ ନେଟ୍ ପ୍ରୋବ୍ଲେମ ହଉଛି କି ଦେଖା ଯାଉନି କଣ।
ପଢିଦିଅ, ଦେଖାଟାକୁ ଭିଡିଓ ବନ୍ଦ କରିଦିଅ।
ଆଉ କାହାକୁ ଦିଅନ୍ତୁ, ନହେଲେ ଆଉ କାହାକୁ ଚେଞ୍ଜ କରନ୍ତୁ। କି ଦେଖାଯାଉନି ମତେ କି ଶୁଭୁଛି ଆଉ।
ତମ କଥା ଶୁଭୁଛି, ତମେ ତମର କହିପାର। ଭିଡିଓ ବନ୍ଦ କରିଦିଅ, ମୁଁ ଭିଡିଓ ବନ୍ଦ କରିଦଉଛି। କୁହ, ତମର ଭାଷା ଆସୁଛି ଆମ ପାଖକୁ।
ହ୍ୟାଲୋ।
ହଁ, ଆସୁଛି ତ, କୁହ, ପଢ। ପଢିପାରିବ? ନାଇଁ, ପଢିପାରୁନି। ଠିକ ଅଛି, ତାହେଲେ ମୁଁ ହେଲି ଶେଷ। ଏଇଟାକୁ ବନ୍ଦ କରିଦିଅ ତାହେଲେ। ଆଉ କିଏ ନାହାନ୍ତି ବୋଧେ ନା କଣ? ସୁଚିତ୍ରା ତ କଲ, ଆଉ ଥରେ ଡାକିଦି। ପ୍ରମୋଦ ଚନ୍ଦ୍ର ପ୍ରଧାନ।
ସାର୍, ମୁଁ ସତ୍ୟ କହୁଥିଲି, ଆଉ ଗୋଟିଏ କବିତା ପଢିପାରିବି କି?
ପଢ, ପଢ।
ସାର୍, ଏଇଟା ବି ସେଇ ଗାଁ ଭଳିଆ ଜିନିଷଟା, କିନ୍ତୁ ଆଜି ଟିକେ ରୋମାଣ୍ଟିଜିମ ଅଛି, କେମିତି ଲାଗିବ କହିପାରିବିନି। ନୀଳ ସବୁଜ ପାହାଡ ତଳେ ଛୋଟିଆ ଏକ ଗାଁ, କୋଉଠି ହେଲେ ଲେଖା ବି ନାହିଁ କଣ ତାର ନାଁ। ନୀଳ ସବୁଜ ପାହାଡ ତଳେ ଛୋଟିଆ ଏକ ଗାଁ, କୋଉଠି ହେଲେ ଲେଖା ବି ନାହିଁ କଣ ତାର ନାଁ। ବର୍ଷା ଛିଟା ମୁକ୍ତା ଟୋପା ଆକାଶୁ ପଡେ ଝରି, ଓଦା ଓଦା ଓଢଣୀ ମଥାରେ ଟାଣି ଚାଲେ କେ ଥିରି ଥିରି। ସହରୀ ନୁହଁ ଗାଉଁଲି ଝିଅ ମନକୁ କଲା ଚୋରି, କିଏ କେଜାଣି ଫୁଲେଇ ରାଣୀ, କିଏ କେଜାଣି ଫୁଲେଇ ରାଣୀ କରିଲା ମନ ଚୋରି। ଆଜ୍ଞା।
All right. Very good. Very good. ଆଚ୍ଛା, କଣ ବଟକୃଷ୍ଣ ତମର ଅଛି? ବଟକୃଷ୍ଣ ନାହାନ୍ତି, ଠିକ ଅଛି। ହଉ, ଏଇଟା ହଉଛି ମୋର ଲେଖା। ଏଇଟା ମୁଁ ଲେଖିଛି କଣ, ଆଲୋଲ ଓଡିଶା। ଆଲୋଲ ଓଡିଶା ମାନେ ଆପଣଙ୍କଠୁ ତ ମୁଁ ଦୂରରେ ଅଛି, ତେଣୁ ମୁଁ ଓଡିଶାକୁ ଭାଳୁଛି, ଓଡିଶାକୁ ମୁଁ ମନେ ପକଉଛି। ଏଇଟା ହଉଛି ମୋର କହିବା କଥା ଯେ
ସାର୍, ଟିକେ ଡିଷ୍ଟର୍ବ କରିବି ସାର୍। ସାର୍, ଆଉ ଗୋଟିଏ ଛୋଟିଆ ଜିନିଷଟେ ଅଛି।
କୁହ।
ଛୋଟିଆ ଲେଖାଟିଏ, ଆଜିର ଲେଖା ଗୋଟେ ଅଛି ମୋର।
ଆପଣ ନାଁ କଣ? ନାଁ କୁହନ୍ତୁ।
ମୋ ନାଁ ଦିଲ୍ଲୀପ ଶତପଥୀ ସାର୍।
ଆଚ୍ଛା, କୁହନ୍ତୁ।
ହଁ, ଗୋଟେ ଛୋଟିଆ ଲେଖା, ଆଜିର ଲେଖା ଅଛି, ଯୋଉଟା ଫେସବୁକରେ ମୁଁ ଛାଡିଛି। ହଁ, କାହିଁକି ନା ସାର୍, ଆକ୍ଚୁଆଲି କଣ ହଉଛି ଓଡିଶାରେ ଆପଣଙ୍କର ସାର୍, ମ୍ୟାକ୍ସିମମ୍ ଆମ ପିଲାମାନେ ମ୍ୟାକ୍ସିମମ୍ ସବୁ ଇଂରାଜୀ ମାଧ୍ୟମ ସ୍କୁଲରେ ପଢୁଛନ୍ତି। ମୋ ପୁଅ ବି ଇଂରାଜୀ ମାଧ୍ୟମ ସ୍କୁଲ, ଝିଅ ବି ଇଂରାଜୀ ମାଧ୍ୟମ ସ୍କୁଲ, ପୁଅ ବି ସେଇଠୁ ଇଂରାଜୀ ମାଧ୍ୟମ ସ୍କୁଲ ପଢିକି ଡାକ୍ତରୀ ପାଇଲା। ଆଚ୍ଛା, ଓଡିଆ ମାଧ୍ୟମ ସ୍କୁଲରେ ଯିଏ ପଢୁଛନ୍ତି ସେ ହାୟର ଏଜୁକେସନ ସାର୍ ସେ ଯାଇପାରୁନାହାନ୍ତି। ମାନେ ଆମେ ସେତେବେଳେ ଯେମିତି ମାନେ ଯାଉଥିଲେ କି ଯେତେବେଳେ ସ୍କୋପ ଥିଲା, ବର୍ତ୍ତମାନ ସେତିକି ନାହିଁ। ଆଉ ବାକି ରହିଲା ସାର୍ ଓଡିଆ ସାହିତ୍ୟ, ଓଡିଆ ଭାଷା, ଓଡିଆ ପ୍ରତି, ଓଡିଆତ୍ୱ ପ୍ରତି ମମତା, ସେଇ ଜିନିଷଟା ଧୀରେ ଧୀରେ କମି ଯାଉଛି। ତା ଉପରେ ଆଜି ମୋର ଗୋଟେ ଲେଖା ସାର୍ ଥିଲା, ମୁଁ ସେଇଟା ପଢି ଦଉଛି। ମୋ ଲେଖା ମୋ ଭାଷା ମୋ ଓଡିଶା। ମୋ ଲେଖା ମୋ ଭାଷା ମୋ ଓଡିଶା, ତାରି ଉପରେ ଲେଖା। ଲେଖିବା ନିଶାରେ ପଡିଗଲେ ଥରେ ମନ ରଥ ଚକ ଗଡେ, ଛିଡା କାଗଜରେ କଲମ ମୋହର ଇଆଡୁ ସିଆଡୁ ମାଡେ। ବାମରୁ ଡାହାଣ, ଡାହାଣରୁ ବାମ, କିଛି ଖୋଳେ କିଛି ତାଡେ, ପୁନର୍ବାର ଦେଖେ ବାରମ୍ବାର ପଡେ, ମନକୁ ନଗଲେ ଫାଡେ। ମନକୁ ପାଇଲେ ହୃଦୟରେ ବସିଲେ, ଧାଡିକୁ ଧାଡି ସଜାଡେ, ସୁନ୍ଦର ଦିଶିଲେ ଆତ୍ମତୃପ୍ତି ହେଲେ ପାଠକ ଆଗରେ ବାଢେ। ସଠିକ ଜାଣିନି କିଏ ଓଲଟାଏ କିଏ ମନ ଦେଇ ପଢେ, ଆଉ କେହି କେହି ଆତ୍ମୀୟ ଜନକୁ କରେ ପୁଣି ଫରୱାର୍ଡ। ଇଂରାଜୀ ମାଧ୍ୟମ ପିଲା ପିଚିକାଏ, ପିଲା ପିଚିକାଏ, ଆମ ଯେମିତି କୁହନ୍ତି ପିଲା ପିଚିକା, ଇଂରାଜୀ ମାଧ୍ୟମ ପିଲା ପିଚିକାଏ, ଚାହଁ ଟିକେ ଏଇଆଡେ, ମାତୃଭାଷା ମାଟି ମାଟି କାନ୍ଦୁଛି, ଅନ୍ତରେ ତାକୁ ଜାବୁଡେ। ଘର ମୋ ଓଡିଶା, ଓଡିଆ ମୋ ଭାଷା, ଆଦର କାହିଁକି ଛିଡେ, ପରଦେଶୀ ଭାଷା ବିଦେଶୀ ସଂସ୍କୃତି ନାଉଡଙ୍କ ପରି ମାଡେ। ବାହୁଡ଼ିବେ ଦିନେ ଆତ୍ମ ପରିଜନେ, ବାହୁଡ଼ିବେ ଦିନେ ଆତ୍ମ ପରିଜନେ, କହୁଛି ମୁଁ ହାଡେ ହାଡେ, ଶ୍ରୀମନ୍ଦିର ଆଗେ କରୁଛି ବିନତି, ଚକାଡୋଳା ଅଣ୍ଟା ଭିଡେ, ଚକାଡୋଳା ଅଣ୍ଟା ଭିଡେ। ଧନ୍ୟବାଦ ସାର୍। ଆଜ୍ଞା, ଏବେ ସାର୍ ଆପଣ ସାର୍ କୁହନ୍ତୁ, ଆମେ ବହୁତ ଅପେକ୍ଷା କରୁଛୁ ସାର୍ ଆପଣଙ୍କୁ।
କାହାର
ଆଜ୍ଞା, ମୁଁ ପୂର୍ଣ୍ଣ ଦାସ କହିବି କି?
ହଁ, କୁହନ୍ତୁ, ବିଲକୁଲ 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 ବିଲକୁଲ, ବହୁତ ଭଲ ହେଲା। ପୂର୍ଣ୍ଣ ଦାସ। ହଁ, ବ୍ୟୁଟିଫୁଲ।
ଆଜ୍ଞା।
ନଏଜ କଟ୍ ଅଛି।
ଆଦିବାସୀ ଗାଁ କଥା ଗଲା, କିନ୍ତୁ ଯୋଉଠୁ ଆମେ ରହୁଛୁ ସେ ଗାଁ ମୋ ଆଖିରେ ଯେମିତି ଆଗେ ସେଇ କଥା କହିଦିଏ ଏବଂ ତାର ବିପରୀତ କଥାଟା ଆପଣଙ୍କୁ ଶୁଣେଇବି, ତେଣିକି ଯାହା ଲାଗିବ।
ମାଇକ୍ରୋଫୋନ ଟାକୁ ଟିକେ ଦୂରରେ ରଖନ୍ତୁ।
ମୁଁ ପୂର୍ଣ୍ଣ ଦାସ, ବିରଜା କ୍ଷେତ୍ର ଯାଜପୁରରେ ମୋ ଘର। ଜଣେ ରିଟାୟାର୍ଡ ଟିଚର ମୁଁ। ଆଉ ଏମିତି କେବେ କେମିତି ଫେସବୁକରେ ଦି ଚାରି ଲେଖେ। ଆଉ ଆଜି ଗୋଟେ ସୁଯୋଗ ମିଳିଥିବାରୁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞତା ସହ ମୋର କବିତା ଆବୃତ୍ତି କରିବାକୁ ଯାଉଛି। ପଢିବା ପୂର୍ବରୁ ଗାଁର ବିଭତ୍ସତା କଥା ମୁଁ ଦିପଦ କହୁଛି, ତାପରେ ମୁଁ ମୋର କବିତା ତମେ ମୋର ଯାନିଯାତ୍ରା ଗୀତ ପଢେଇବି। ସେ ଯୋଉ ଦ୍ୱିପଦ ହେଲା, ଗାଁ ଖୋଜି ଖୋଜି ଯେଉଁଠିକି ଗଲି ସେଠି ନଥିଲା ମୋ ଗାଁ। ଗାଁ ଖୋଜି ଖୋଜି ଯେଉଁଠିକି ଗଲି ସେଠି ନଥିଲା ମୋ ଗାଁ। ଗାଁ ବଦଳରେ ଦେଖିଲି ସେଠି ମୁଁ ଭୋକ ଅଜଗରିଆ। ଯହିଁ ଥିଲା ଆମ୍ବ ତୋଟା, ଯହିଁ ଥିଲା ଆମ୍ବ ତୋଟା ତହିଁ ଏବେ ହସୁଛି ଉଆସ। ଭାଗବତ ଗାଦି ତଳେ ବାଦିପାଲା ମଦ ଗିଲାସ, ଭାଗବତ ଗାଦି ତଳେ ବାଦିପାଲା ମଦ ଗିଲାସ। କିନ୍ତୁ ସେଇ ଗାଁ କେମିତି ଥିଲା ମୁଁ ଆପଣଙ୍କୁ ନେଇଯାଉଛି, ଯୋଉଟା କି ଟିକେ ପ୍ରେମର ଛିଟା ରହିଛି, ତଥାପି ଆପଣଙ୍କୁ ଖୁସି ଦବ ମୁଁ ଆଶା କରୁଛି। ତମେ ମୋର ଯାନିଯାତ୍ରା ଗୀତ। ମେଷ ମାସ ପାଞ୍ଜି ପହିଲି ପୃଷ୍ଠା ମୁଁ, ବାସ ବସନ୍ତରା ଠେକି, ରଣପା ନାଟର ଘଣ୍ଟ ପାଟୁଆ ମୁଁ, ତୁ ମହାବିଷୁବ ଭେଟି। ତମେ ବରମୂଳ ବୁଢୀ ବାସୁଳି ମୁଁ, ପଥ ଧାରେ ଢଳା ପଣା, ନହକା ବେତର କାଳସୀ ମୁଁ ଝୁମେ, ତୁମେ ମୋ ମହକା ଝୁଣା। ତମେ ମାଘମିତ ମକର ଚାଉଳ ମୁଁ ବୈଶାଖ ଝାମୁ ଜାତ। ତମେ ମାଘମିତ ମକର ଚାଉଳ ମୁଁ ବୈଶାଖ ଝାମୁ ଜାତ। ଜ୍ୟେଷ୍ଠରେ ତୁମେ ରଜଦୋଳି ଗୀତ, ମୁଁ ଆଷାଢ଼ ବାହୁଡ଼ା ରଥ, ମୁଁ ବାହୁଡ଼ା ରଥ। ତମେ ଭାଦ୍ରବର ଖୁଦୁରୁକୁଣୀ ମୁଁ, ତମେ ଭାଦ୍ରବର ଖୁଦୁରୁକୁଣୀ ମୁଁ କାର୍ତ୍ତିକ ଆକାଶ ଦୀପ। ତମେ ଅଶ୍ୱିନର ବଉଳ ବେଣୀ ମୁଁ ଦେବାଭିଷେକ। ତମେ ଅଶ୍ୱିନର ବଉଳ ବେଣୀ ମୁଁ ପୌଷ ଦେବାଭିଷେକ। ତମେ ମଗୁସୁର ମହୁ ସୁରେଇ ମୁଁ ଚୈତର ଚଉପଦୀ। ତମେ ମଗୁସୁର ମହୁ ସୁରେଇ ମୁଁ ଚୈତର ଚଉପଦୀ। ଶ୍ରାବଣର ମେଘ ମଲ୍ଲାର ତୁମେ ମୁଁ ଫଗୁଣ ଦୋଳ ବେଦୀ। ଶ୍ରାବଣର ମେଘ ମଲ୍ଲାର ତୁମେ ମୁଁ ଫଗୁଣ ଦୋଳ ବେଦୀ। ନମସ୍କାର।
ଭେରି ଗୁଡ, ବହୁତ ବଢିଆ, ବହୁତ ବଢିଆ। ଠିକ ଅଛି। ଆଉ ବଟକୃଷ୍ଣ ବୋଧେ ଆସିପାରିଲା ନାହିଁ। ଆଉ କାହାର ପଢିବାର ଅଛି? ସମୟ ସରିଗଲେ? ଠିକ ଅଛି। ତ ମୁଁ ଏଇଟା ବିଦେଶରୁ ବର୍ତ୍ତମାନ ମୋର କବିତା ପଢିବି, ତାପରେ ସୁଚିତ୍ରା ଭଜନଟି ଗାଇବେ। ଏ ମାଳାଟି ଆମେ ଅର୍ପଣ କରିଦେବା। ଅର୍ପଣ କରିକିରି ତାପରେ ଆଲୋଚନା କରିବା, ଯାହାର ଯାହା କହିବାର ଅଛି, ଯୋଉ କାହାର କବିତା ବିଷୟରେ, ଶବ୍ଦ ବିଷୟରେ, ଭାଷା ବିଷୟରେ, ସମାଜ ବିଷୟରେ ଆଲୋଚନା କରିବା, ତାପରେ ସଭା ସାଙ୍ଗ କରିବା। ତ ମୋ କବିତା ହେଲା, ମୁଁ ତ କହିଛି ମୋର ପରିଚୟ ଜାଣିଛ, ମୁଁ ବିଦେଶରେ ଅଛି, ମୁଁ କବି ନୁହଁ। ଓଡ଼ିଆରେ ମୋର ପ୍ରୀତି ଅଛି, ଓଡ଼ିଆ ପଢିଛି, ଓଡ଼ିଆକୁ କିନ୍ତୁ ବିଦେଶରେ 50 ବର୍ଷ ରହିଗଲା ଫଳରେ ଆଉ ଓଡ଼ିଶା କିପରି ଅଛି, କାହିଁକି ଅଛି, ଏବେ ବର୍ଷ 2 ବର୍ଷ ହେଲାଣି ଓଡ଼ିଶା କଥା ବୁଝିବାକୁ ଚେଷ୍ଟା କରୁଛି ଆଉ ଦୁଃଖିତ ହେଇଛି ଏବଂ ତାକୁ ନେଇକିରି ଗୀତ ଲେଖିଛି ଯେ ଏଇଟା କିନ୍ତୁ ମୋର ନିର୍ବୋଧତା ହେଇପାରେ ଯେ ଜିନିଷଟା କାହିଁକି ଯାହା ଛାଡିକି ଆସିବ ସେ ରହିବ କାହିଁକି ସେମିତି, କିନ୍ତୁ ଜାଣିପାରି ନାହିଁ। 2 ବର୍ଷ ତଳେ ଜାଣିଲି, ଏବେ ବି ଦେଖୁଛି ଆଲୋ ଲୋ ଓଡ଼ିଶା।
ଆଲୋ ମା ଓଡ଼ିଶା ହୋଇଛି ବସା। ଜଣେ କିଏ ଆବାଜ କରୁଛନ୍ତି, କାହିଁକି ଆବାଜ କରୁଛନ୍ତି? ଆଲୋ ମା ଓଡ଼ିଶା ହୋଇଛୁ ବିବସା, ମୁହଁ ଶୁଖାଇଛୁ କାହିଁ, ତୋ ପୁଏ ଆସିବେ। କାହିଁକି ଶବ୍ଦ କିଏ କିଏ କରୁଛନ୍ତି? ତୋ ପୁଏ ଆସିବେ, ତୋ ଝିଅ ନାଚିବେ, ଆନନ୍ଦେ ରଚିବ ମହି, ଆନନ୍ଦେ ରଟିବ ମହି। ଆଲୋ ମା ଓଡ଼ିଶା ହୋଇଛୁ ବିବସା, ମୁହଁ ଶୁଖାଇଛୁ କାହିଁ, ତୋ ପୁଏ ଆସିବେ, ତୋ ଝିଅ ନାଚିବେ, ଆନନ୍ଦେ ରଟିବ ମହି। ତୁ କି ଭାବିଛୁ ତୋହରି ସନ୍ତାନ ତୋତେ କିବା ଭୁଲିଗଲେ, ଦୁର୍ଦିନ ପଡ଼ିଛି ଦାଦନ ହୋଇଛୁ, ତୋତେ କିବା ଭୁଲିପାରେ? ତୁ ବି ଶୁଣୁଛୁ ତୈଲଙ୍ଗ ଭାଷା, ଅଦ୍ଭୁତ ଓଡ଼ିଆ ପଢ଼ା, ନାଇଲୋ ଗୋମା ଏମାନେ ବିଦେଶୀ, ଖାଆନ୍ତି ନାଇଁ ଅଭଡ଼ା। ପଚାରୁଛୁ ତୁହି ବିଦେଶୀ କିପରି ତୋ ଦେଶରେ ମାତିଗଲେ, ବାତ୍ୟା ଭୟଙ୍କରୀ ଆସିଲା ଏ ଦେଶେ, ରହିଲେ ଲୋକେ ବିକଳେ। ଏଇଟା ମୋ ଧାରଣା। ଆହୁରି ପଚାରୁ, ବାତ୍ୟା ତ ଗଲାଣି 20 ବର୍ଷ ହୋଇଲା, ନାଇଲୋ ମା ଟଙ୍କା ଲାଞ୍ଚ ନେଇ ନେତା ଏବେ ଚୁପ୍ ହେଲା। ପଚାରୁଛୁ ତୁହି ଚୁପ୍ ହେଲା ଯଦି, କି ନେତାରେ ସିଏ ଗଣା, ନିଶା ପାଣି କଲା, ଭୋଟ ଗଣାଇଲା, ଭଲ ଲୋକ ବାଟ ବଣା। ପଚାରୁ ତୁ ଯଦି କାହିଁ ସେ ଠାକୁର, ପୁଣ୍ୟ ଜଗନ୍ନାଥ ଧାମ, ଠାକୁର ଅଛନ୍ତି ଚାହିଁ ରହିଛନ୍ତି, ହୁଏ ଶୌଚାଳୟ କାମ। ରାଗୁବୁନି ମାଗୋ ଏବର ଶାସନ ଖାଲି ଠରାଠରି ଚାଲେ, ତୁ ତ ବୁଝୁଛୁ ଆମେ କି ଜାଣିଛୁ ଅଜ୍ଞାନ କିପରି ଫଳେ। ତୁ ମା କରିବୁ ତୋର ଭଉଣୀଙ୍କୁ ଦେବୁ ତୁ ଓଡ଼ିଆ ପ୍ରୀତି, ପିଲାଙ୍କୁ ପଢାନ୍ତୁ ଓଡ଼ିଆ ଭାଷାରେ, ଆସୁ ଘରେ ସୁଖ ଶାନ୍ତି। ତୋର ଦର୍ଶନ କରନ୍ତି ବାବୁଏ ଚାକିରିରେ ଥରହର, କହିବୁ ବାବୁଙ୍କୁ ମଜବୁତ ହୁଅ, ନ ହୁଅ ଭାଷା କାତର। ତୋହର କୋଣାର୍କ ପୁଣି ସୂର୍ଯ୍ୟଧାମେ ସମୁଦ୍ରକୁ ଅଛି ଚାହିଁ, ବିଦେଶୀଙ୍କୁ କୁହ ସାବଧାନ ହୁଅ, କଳା କୌଶଳ ସେହି। ତୋର ପ୍ରିୟ ଚାଷୀ ନିଶା କରୁଛନ୍ତି, କହ ତାଙ୍କୁ ଅଳି କରି, ଓଡ଼ିଶା ତୋହର ଧାନ ବିରି ପୁର ଅନ୍ନ ଭର ଚାଷ କରି। ତୋର ଦିଅଁ ପୂଜା ଏବେ ଆଗେ ଅଛି, ତୁହି ମା ମଙ୍ଗଳଦାତ୍ରୀ, ମାଗୁଛି ତୋ ପୁଅ ତୋହରି ପୂଜାରେ ପାହିଯାଉ କାଳରାତ୍ରି। ନମସ୍କାର। ଆଲୋ ଲୋ ଓଡ଼ିଶା, ଏ ହେଲା ମୋ ଗୀତ। ତାପରେ କଣ ସୁଚିତ୍ରା ମିଶ୍ର ଗୋଟିଏ ଭଜନ ଗାଇବେ, ତାପରେ ଆଲୋଚନା କରିବା, ଆଲୋଚନା କରିକିରି ସଭା ସାଙ୍ଗ କରିବା। ସୁଚିତ୍ରା ମିଶ୍ର।
ପ୍ରଣାମ।
କୁହ।
ଆଜ୍ଞା।
ଗୀତ ଗା।
ସିଂହ ବାହିନୀ, ସିଂହ ବାହିନୀ, ଶକ୍ତି ପ୍ରଦାୟିନୀ ମା, ଆସ ଅବତରି ଏ ଧରା ଧାମକୁ ମାଗୋ ଶୁଣ ମାଗୁଣି, ସିଂହବାହିନୀ, ଯୁଗେ ଯୁଗେ ମାଗୋ ତୁମ କରୁଣାରୁ ମାନବର ଦେହ ଧରି, ତୁମ ଆନନ୍ଦ ଧାମେ ଫେରି ଯାଉ, ତୁମ କାମ ଆମେ କରି। ଆସ ମା ଦୁର୍ଗା ବିକଶିତ ହୁଅ, ଆସ ମା ଦୁର୍ଗା ବିକଶିତ ହୁଅ, ନହିନି ଅରୁଣ ପରି ସିଂହବାହିନୀ, ତ୍ରିଶୂଳ ଧାରିଣୀ ରିପୁନାଶିନୀ ମା, ତ୍ରିଶୂଳ ଧାରିଣୀ ରିପୁନାଶିନୀ ମା, ସାହା ହୁଅ ତୁମେ ଆସି। ମଙ୍ଗଳମୟୀ ସେ ରୂପକୁ ଚାହିଁ ରହିଛୁ ଭାରତବାସୀ। ଦିଅ ମା ଭକ୍ତି, ଦିଅ ମା ଶକ୍ତି, ଦିଅ ମା ଭକ୍ତି, ଦିଅ ମା ଶକ୍ତି, ମାଗୁଅଛୁ କର ଯୋଡ଼ି ସିଂହବାହିନୀ। ତମସ ତିମିର ପୂରି ରହିଥିଲା ମୋର ଏ ଭାରତ ଦେଶେ, ଅନ୍ଧାର ନାଶି ଉଦୟ ହେଲା ଗୋ ଗଗନର ପ୍ରାନ୍ତେ ଶେଷେ। ତୁମରି ଅଘୋର ଉଷାର ଆଲୋକେ, ତୁମରି ଅଘୋର ଉଷାର ଆଲୋକେ, ଦଶ ଦିଗ ଉଠୁ ହସି ସିଂହବାହିନୀ, ଶକ୍ତି ପ୍ରଦାୟିନୀ ମା, ଆସ ଅବତରୀ ଏ ଧରା ଧାମକୁ, ମାଗୋ ଶୁଣ ମାଗୁଣି ସିଂହବାହିନୀ।
ପ୍ରଣାମ।
ବାহ, ବଢିଆ ବଢିଆ ହେଇଗଲା। ମାଳା ତ କରିଦେଲୁ, ଆଉ ମାଳା ବି ଠାକୁରାଣୀକୁ ଦେଇଦେଲୁ। ସମସ୍ତେ ଅନମ୍ୟୁଟ କରିକି ତାଳି କର। ଅନମ୍ୟୁଟ କରିଦିଅ, ସମସ୍ତେ ନିଜେ ନିଜେ ଅନମ୍ୟୁଟ କରିଦିଅ। ଅନମ୍ୟୁଟ କରିକିରି ଗୋଟେ ତାଳି। ହଁ, ସମସ୍ତେ ଅନମ୍ୟୁଟ କର, ମୁଁ କହିଲେ ତାଳି କରିବ। ରହିତ ଅନମ୍ୟୁଟ ସମସ୍ତେ କରିସାରନ୍ତୁ। ଅନମ୍ୟୁଟ, ଅନମ୍ୟୁଟ, ଅନମ୍ୟୁଟ। ଅନମ୍ୟୁଟ କଲେ କିନ୍ତୁ କାହାର ଆବାଜ ଆସୁଛି, କାହାରି କାହାରି। ରହିତ ସମସ୍ତେ ଅନମ୍ୟୁଟ କରିନାହାନ୍ତି। ସମସ୍ତେ ଅନମ୍ୟୁଟ କର ସମସ୍ତଙ୍କର। ଶକୁନ୍ତଳା ଅନମ୍ୟୁଟ କର, ଶ୍ରୀ, ଆଉ କିଏ? ଗାଲାକ୍ସି ଜଣେ କିଏ? ପୂର୍ଣ୍ଣ ବାବୁ, ପୂର୍ଣ୍ଣବାବୁଙ୍କର ନଏଜ ଅଛି। ପୂର୍ଣ୍ଣ ବାବୁ, ସନ୍ତୋଷ ମିଶ୍ରଙ୍କର ନଏଜ ଅଛି। କାହିଁକି ନଏଜ ଅଛି କି? ଠିକ ଅଛି, ବର୍ତ୍ତମାନ ତାଳି କର। 1, 2, 3। ଠିକ ଅଛି। ବର୍ତ୍ତମାନ ଯୋଉଠି ନଏଜ ଅଛି ମୁଁ ତାକୁ ବନ୍ଦ କରିଦେବି। ନଏଜ କାହିଁକି କାହାର? ଠିକ ଅଛି, ଆସ୍ତେ ଆସ୍ତେ ଆମେ ୟାକୁ ମରାମତି କରିବା। ମନେକର ଆମର ଯାହା ଏଇ ଯୋଉ ନଏଜ ଟା ନା, ଏ ନଏଜ ଟା ହଉଛି ଆମର, ତମେ ଗାଡି ଚଲେଇବ, ଗାଡିରେ ନଏଜ, ଏସବୁ ହଉଛି ନଏଜ। ନଏଜ ମାନେ ଆମେ ଜିନିଷଟାକୁ ଅନୁକରଣ କରି କରୁଛୁ, ଜିନିଷଟାକୁ ଅକ୍ତିଆର କରୁନାହୁଁ। ଅକ୍ତିଆର ନ କରିବା ଫଳରେ ସବୁ ଠିକ ଅଛି। ଆଲୋଚନା କଣ କରିବ? ଆଲୋଚନା କାହାର କିଛି କହିବାର ଅଛି? ମନେକର କାହାର କଣ କହିବାର ଯଦି ଅଛି ଏ ବିଷୟରେ, କବିତା ମାନଙ୍କରେ, ପରସ୍ପର ଭିତରେ। ତାର ଗୋଟେ ନଏଜ ଆସୁଛି, କେମିତି ନଏଜ ବନ୍ଦ କରିବି? ସନ୍ତୋଷ ମିଶ୍ରଙ୍କର ଅଧିକା ଅଧିକା ଯେତିକି ଦରକାର ତାଠୁ ବେଶୀ। ଯେତିକି ଦରକାର ତାଠୁ ବେଶୀ ଜିନିଷ ଖୋଲା ଅଛି, ତା ଫଳରେ ଇକୋ ହଉଛି।
ଠିକ ଅଛି। ଏମିତି ମନେକର ହାତ ଦେଖେଇ ପାରିବେ, ତା ଭିତରେ ଗୋଟେ ମେସିନ ଅଛି ହାତ ଦେଖିବା ପାଇଁ, ନହେଲେ ଯାହାର ଯାହାର କିଛି କହିବାର ଅଛି ନିଜେ ଅନମ୍ୟୁଟ କରିକିରି ଆପଣ କହିପାରିବେ। କାହାର କଣ ପୂର୍ଣ୍ଣଙ୍କର କହିବାର ଥିଲା? ପୂର୍ଣ୍ଣ କଣ କହୁଥିଲେ କୁହନ୍ତୁ, ମନ୍ତବ୍ୟ। ପୁତ ମାନେ ସତ୍ୟ ବାବୁ, ସତ୍ୟ ଦାସ କୁଆଡେ ଗଲେ? ଅଛନ୍ତି
ଆଜ୍ଞା, ଅଛି ଅଛି ସାର୍, ଅଛି। ଆକ୍ଚୁଆଲି କବିତା ମୁଁ ଲେଖେ ଏମିତି ସକାଳୁ ଲୋକଙ୍କୁ ହସେଇବା ପାଇଁ, ମଜା କରିବା ପାଇଁ, କିନ୍ତୁ ତା ଭିତରେ ବେଳେ ବେଳେ ତତ୍ତ୍ୱ କିଛି ମୁଁ ରଖିଥାଏ। ଏବେ ଦିନେ ଗୋଟେ କବିତାଟିଏ ମୁଁ ଲେଖିଥିଲି, ତା ଉପରେ କିଛି ଲୋକ ମତେ ଫୋନ କରିକି କହିଲେ ଏମିତି ଚିନ୍ତାଧାରା ତମ ମୁଣ୍ଡରେ କେମିତି ପଡୁଛି? ଆଜିକାଲି ଆଧୁନିକତା ପଛରେ ଆମେ ସମସ୍ତେ ଦୌଡିଛୁ, ଓଡିଶାରେ କୁହନ୍ତୁ ଭାରତ ବର୍ଷରେ ସମସ୍ତେ ଦୌଡିଛୁ। ତେଣୁକରି ଗୋଟେ କବିତା ମୁଁ ସେଦିନ ହଠାତ୍ ମୁଣ୍ଡକୁ ପଶିଲା ଯେ ଆଜିକାଲି ଝିଅମାନେ ବୋହୂ ହେଲା ପରେ ବି ବୋହୂ ପରି ରହୁନାହାନ୍ତି, ଦେଖାଯାଉନାହାନ୍ତି, ଆପଣ ଚିହ୍ନିବା ମୁସ୍କିଲ ହେଇଯିବ ସେ ବୋହୂ କି ଝିଅ। ତେଣୁକରି ତାକୁ ନେଇ ମୁଁ ଗୋଟେ କବିତା ଲେଖିଲି, ବୋଉଲୋ ବୋଉଲୋ ତୋ ପାଇଁ ଆଣିଛି ବୋହୁଲୋ, ବୋଉଲୋ ତୋ ପାଇଁ ଆଣିଛି ବୋହୁଲୋ, ଶାଢୀ ପିନ୍ଧେ ନାହିଁ ଚୁଡ଼ି ପିନ୍ଧେ ନାହିଁ, ଝରି ପଡୁଥାଏ ମହୁଲୋ। ଏଟା ସୋସିଆଲି ସାଟାୟାର, କିନ୍ତୁ ଆ ଭିତରେ କିଛିଟା ରହିଛି। ଆମେ ନିଜକୁ ପରିବର୍ତ୍ତନ କରିବା ପାଇଁ ମୁଁ ଚେଷ୍ଟା କରେଇଛି ଅନ୍ୟ ଲୋକମାନଙ୍କୁ ଯେ ଯୋଉମାନେ ବୋହୂ ହଉଛ ତମେ ଟିକେ କିଛି ଶାଳୀନତା ରଖ। ବୋଉଲୋ ତୋ ପାଇଁ ଆଣିଛି ବୋହୁଲୋ, ଶାଢୀ ପିନ୍ଧେ ନାହିଁ ଚୁଡ଼ି ପିନ୍ଧେ ନାହିଁ, ଝରି ପଡୁଥାଏ ମହୁଲୋ, ଗାଲ ଗୁଡା ତାର ସେଉଲୋ। ଆଜିକାଲି ଝିଅ ପିଲା ଗାଲରେ ସବୁ କଣ ନାଲି ନାଲି ମାରୁଛନ୍ତି, ମୁଁ ସେଟାକୁ ସେଉ ସହିତ ତୁଳନା କରିଛି। ବୋଉଲୋ ଗାଲ ଗୁଡା ତାର ସେଉଲୋ, ମୋ ପିଠିରେ ହଉଛି ଲାଉଲୋ। ଗାଲ ଗୁଡା ତାର ସେଉଲୋ, ମୋ ପିଠିରେ ହଉଛି ଲାଉଲୋ, ଇଂଲିଶ କହେ, ଇଂଲିଶ କହେ ଚାଇନିଜ ଖାଏ, ନାଁଟା ଏଲିନା ସାହୁଲୋ। ବୋଉଲୋ।
ଠିକ।
ଏଇଟା ଗୋଟେ ରିଫର୍ମ ଆଣିବା ପାଇଁ ଆମ ସୋସାଇଟିର। ଖାଲି କବିତା ଆମେ ଲେଖିଲେ ଯେ
ନା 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 ସାର୍, ଠିକ, ଆପଣ ଯାହା କରୁଛନ୍ତି ଠିକ କରୁଛନ୍ତି। ମୁଁ କିନ୍ତୁ ଦିପଦ କହିବି ଯେ ମୁଁ ଯାହା ଦେଢ ବର୍ଷ ଲକ୍ଷ୍ୟ କରିଛି ଆମର ଫେସବୁକରେ ଆପଣମାନଙ୍କୁ ଅନ୍ୟମାନଙ୍କୁ ମଧ୍ୟ, ଯେ ଆମେ ଗୋଟେ କୂଅ ଭିତରେ ନାହୁଁ।
ନା।
କୂଅ ଭିତରେ ଆମେ ଗୋଟେ ବେଙ୍ଗ ଆଉ ଗୋଟେ ବେଙ୍ଗକୁ ଦେଖିବା, ବୁଝିପାରୁଛ? ମାନେ ମୁଁ କେମିତି ଡେଇଁଲି ଦେଖେ, ତୁ ଡେଇଁ ପାରୁଛୁ, କିନ୍ତୁ ଜାଣିପାରୁନୁ ଯେ ଆମେ ସେ କୁଣ୍ଡ ଭିତରେ ରହୁଛୁ। ତେଣୁ ସେଇ ଭିତରେ ଆମେ ଡିଆଁ ଡିଇଁ ହେଲେ କୁଆଡେ ଯାଇପାରିବ ନାହିଁ। ଆଉ ତମର ଯୋଉ ଅଛନ୍ତି ସେମାନେ ତମକୁ ସିଗାରେଟ ପିଇକିରି ଏ କରିକିରି ତମକୁ ଭଣ୍ଡ କରୁଛନ୍ତି। ତେଣୁ ସେଥିରୁ ମୁକୁଳିବାକୁ ହବ। କିଏ ମୁକୁଳିବ ତ ଆପଣ ମାନଙ୍କ ଭିତରୁ ମୁଁ ଲକ୍ଷ୍ୟ କରୁଥିଲି କାହାର ଦମ୍ଭ ଅଛି, କାହାର ସ୍ୱର ଅଛି, କାହାର ଭାଷା ଅଛି, ଯିଏକି କହିବ ମୁଁ ମୁକୁଳିବି, ମୁଁ ମୁକୁଳିବି। ଏଇ ଯୋଉ ମୁକୁଳିବାର ଯୋଉ ଜିନିଷଟା, ମୁଁ ଓଡିଆ, ମୁଁ ମୁକୁଳିବି, ମତେ ବାନ୍ଧ ନାହିଁ। କିନ୍ତୁ ଆମକୁ କୂଅ ଭିତରେ ପକେଇ ଦେଲା ଫଳରେ ମୁକୁଳିବାର ଉପାୟ ନାହିଁ। ତେଣୁ କୂଅରୁ ଆମକୁ ଉଠିବାକୁ ପଡିବ, ସୂର୍ଯ୍ୟକୁ ଦେଖିବାକୁ ପଡିବ, ଆଲୋକ ଦେଖିବାକୁ ହବ। ସେଥିରେ ଯେତିକି ଆପଣ ମାନଙ୍କର ବିଦ୍ବତ୍ତା ଦେଖଉଛନ୍ତି, ଦୁନିଆଟା ଯୋଉ ଆଲୁଅ ଅଛି ତା ବିଦ୍ବତ୍ତା ତାର ହଜାରେ ଗୁଣରୁ ବେଶୀ ଆହୁରି। ତେଣୁ ଆମେ ଶବ୍ଦ ସମାଧାନ କରିକି ଅନେକ ଲୋକ ମଧ୍ୟ ଲେଖୁଛନ୍ତି, ଅନେକ ପ୍ରକାର କବିତା ମୁଁ ଦେଖୁଛି ଶବ୍ଦ ଉପରେ ମାଡ଼ କରୁଛନ୍ତି। ଓଡିଆ ଓଡିଆ ଶବ୍ଦ ନୁହେଁ,
ଆଜ୍ଞା ଆଜ୍ଞା ଭାବ ନାହିଁ।
ତାକୁ ଆପଣ ମାନେ ଚେଷ୍ଟା କରନ୍ତୁ। ଏତି ତ ଆପଣ ଅଳ୍ପ ଲୋକ ଅଛନ୍ତି, ମୁଁ କିନ୍ତୁ ସମସ୍ତଙ୍କୁ କହିବି ସହଜ ନୁହେଁ। ଶାସ୍ତ୍ର ପଢନ୍ତୁ, ଭାଗବତ ପଢନ୍ତୁ, ସାରଳାକୁ ପଢନ୍ତୁ, ସାମନ୍ତ ସିଂହାରଙ୍କୁ ପଢନ୍ତୁ, ଭଞ୍ଜଙ୍କୁ ପଢନ୍ତୁ, ସବୁଦିନ ଘଣ୍ଟାଟେ ଖଣ୍ଡେ ପଢନ୍ତୁ। ଓଡିଆ ଭାଷାର ଲୟକୁ ଦେଖନ୍ତୁ। ଆମ ଭାଷାଟା ନୁହେଁ ପଦ, କାହାକୁ କଟାକ୍ଷ କରିବା ଆମର ଭାଷା ନୁହେଁ। ଆମ ଭାଷା ହେଉଛି ଆତ୍ମପରିଚୟ। ଆମ ଭିତରୁ ଠାକୁର ଦେଖିବା ହଉଛି ଆମର ଭାଷା ଲୟ। ମୋ ପାଖରେ ସେ ବିଶ୍ୱାସ ଅଛି, ଜଗନ୍ନାଥ ମତେ ଜଗିଛି, ଏ କୂଅ କୂଅ ନୁହଁ। ଏଇ ଯୋଉ ଜିନିଷଟା ନିଜ ଭିତରେ ଏବଂ ଆପଣ ଭାବିବେ ଯଦି ଉଦ୍ବେଳନ ହବ, ଛାତି ଫାଟିବ, ସତରେ ଠାକୁର ଅଛି। ତେଣୁ ସେ ଭାବନାରେ ସକାଳୁ ଅଧଘଣ୍ଟେ ଖଣ୍ଡେ, 15 ମିନିଟ ହଉ, 5 ମିନିଟ ହଉ, ଛାତି ଫାଟୁ ଯଦି ପାରିବେ। ସହଜ ନୁହେଁ। ସେ ଶିକ୍ଷା ଆପଣଙ୍କୁ ଦେଇନାହାନ୍ତି ସରକାର କି ମାଷ୍ଟର, ଯେ କିପରି ଭାବରେ ନିଷ୍ଠା ଆସିବ ଯାହାଫଳରେ କି ନିଜକୁ ନିଜେ ଭୁଲିଯିବ। ସମସ୍ତଙ୍କୁ ଦେଖିଲେ ମତେ କେମିତି ଦିଶୁଛି, ମୁଁ କଣ ହଉଛି, ମୁଁ ନାହିଁ। ଓଡିଆରେ ମୁଁ ନାହିଁ, ଆମେ ଲୋକ, ଆମେ ଏକାଠି ନାଚୁ, ଏକାଠି ଖାଉ, ଏକାଠି ବସୁ, ମୋ ପତ୍ର ନାହିଁ। ବୁଝି ହଉଛି?
ଆଜ୍ଞା।
ମୁଁ ଯୋଉ ମୋ ଓଡିଶା ଲେଖିଥିଲି, ଏଇଟା ଗୋଟେ ବ୍ୟଙ୍ଗ କରି ଲେଖିଥିଲି।
ଆଜ୍ଞା ଆଜ୍ଞା।
ସେଇ ପ୍ରକାର ଜିନିଷ ଆସୁଛି ବର୍ତ୍ତମାନ। ମୋ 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 ନାହିଁ, ଆମ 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 ଆମ। ସେଇଥିପାଇଁ ମୁଁ ଫୁଲମାଳାର ଏଠି ଦୃଷ୍ଟାନ୍ତ ଦେଲି। ସେଥିରେ ମଧ୍ୟ କିଛି ଲୋକ ଝୁଣ୍ଟିଲେ। ଝୁଣ୍ଟିଲେ କାହିଁକିନା ଯୋଉ ମୋ ଜିନିଷଟା ଏତେ ପ୍ରକାଶ ହେଇଯାଇଛି, ମୁଁ ଠିକ ହେଲି କି? ମୁଁ ଠିକ ହେଲି କାହିଁକି? ମୋ ଚାକିରି ଅଛି ତ। ମୁଁ ଠିକ କର କାରଣ ହଉଛି କଣ ଯେ ମତେ ଠିକ ଆଜି ସନ୍ଧ୍ୟାବେଳେ ମତେ ଖାଇବା ମିଳିବ ତ? ଏଇ ଯୋଉ ସନ୍ଧ୍ୟାବେଳ ଖାଇବାଟା ଠାକୁର ଦଉଛି, ମୁଁ ଆଣୁନାହିଁ। ମୋର ଯଦି ଯୋଗ ଅଛି, ମୋଠୁ ଯଦି କିଏ ଲୋକ ଆଉ ଭୋକରେ ଅଛି, ସେ ଖାଇବା ପାଉ, ମୁଁ ପଙ୍କ୍ତିରେ ବସିବି। ହେଲା, ଠିକ ଅଛି। ଆଉ କାହାର କଣ କହିବି? ଏଇଟା ମୁଁ କହୁଛି ମାନେ କଣ, ମୁଁ ନିଜେ ଏଇଟା ମୁଁ 1.5 ବର୍ଷ କାହାଣୀ ଭିତରେ କାନ୍ଦୁଛି। ମୁଁ କହିଲି ଛାଡି ଦେଇକି ଆସିଲି। ମୁଁ ନିଜେ ସୁଖରେ ଅଛି, ଛାଡିକି ଆସି କଷ୍ଟ ପାଇଛି, କିନ୍ତୁ ଚଢିବାକୁ ଚେଷ୍ଟା କରିଛି। ମୁଁ ଦେଖିଲି କାମ କଣ ଅଛି ନା, ଭାରତ ବର୍ଷର ଅନାଦର ଅଛି ବାହାରେ। ତେଣୁ ଆମକୁ ପ୍ରତ୍ୟେକ ଲୋକକୁ ତମକୁ ଆଣିକିରି ମତେ ଏଠି ପହଞ୍ଚିବାକୁ ହବ। ଇଏ ହଉଛି ମୋର ଓଡିଆ ଭାଇ। ତେଣୁ ତାର ଯାହା ଶାଳୀନତା ଦରକାର, ଅନ୍ୟମାନେ ଯେମିତି ଆପଣମାନଙ୍କୁ ସମ୍ମାନ ଦେବେ, ଯୋଉ ପ୍ରକାର କଥା କହିବେ, କହିବେ ଯେ ତମର ଯାହା ଥାଇପାରେ, ମୋ ପାଖରେ ଠାକୁର ଅଛି, ମୋ ଆତ୍ମାରେ, ମୋର ସ୍ୱରରେ ବାଣୀ ଅଛି, ଆତ୍ମୀୟତା ଅଛି, ତମର ନାହିଁ। ତମେ ଶବ୍ଦ କହୁଛ, ମୋ ଶବ୍ଦ ମୋ ନିଜର, ମୁଁ କଟାକ୍ଷ କରୁନାହିଁ। ଏଇ ଜିନିଷଟାକୁ ଆମକୁ ଆଣିବାକୁ ପଡିବ ଯେ ଆମର ଲୟ ଅଛି। ଲୟ ବୁଝିପାରୁଛ? ଯିଏ ମନେକର ଜଗନ୍ନାଥ ଯୋଉ କୋଣାର୍କ ମନ୍ଦିରର ଯିଏ ଫାଉଣ୍ଡେସନ ନିହ ବନେଇଲା, ସେ କଣ ଜାଣେ କୋଉ ପ୍ରକାର କୋଣାର୍କ ମନ୍ଦିର ଗଢିବ ବୋଲି? କିନ୍ତୁ ଲୟ ତାର ଅଛି। ତେଣୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ଲୟଟାକୁ ରଖିବାକୁ ପଡିବ। 5 ବର୍ଷ 10 ବର୍ଷ ଲୟ। ତେଣୁ ତା ଭିତରେ ମୁଁ ହଉଛି ଗୋଟେ ଛୋଟିଆ ଟୀକା, ଗୋଟେ ପଥର। ସେଇ ପଥରର ପୂର୍ଣ୍ଣଙ୍ଗତା ହେଇଗଲେ ଆମେ ସେଇଠି ହେଇଗଲେ ଗାଡି ଟିକଟ କିଣିବୁ। ଗାଡି ଟିକଟ କଟକ ପୁରୀ ନୁହଁ, ଗାଡି ଟିକଟ ବହୁତ ଦୂର। ତେଣୁ ତାକୁ ଦେଖିବା। ମୁଁ ଚେଷ୍ଟା କରୁଛି, କଥା ହଉଛି ତ ମୁଁ ତ ନାହିଁ ଓଡ଼ିଶାରେ, ମୁଁ ଚେଷ୍ଟା କରୁଛି ମନେକର ଲୋକଙ୍କୁ ବୁଝିବା ପାଇଁ ଯେ ଆମେ, ମୁଁ କହୁଛି କଣ, ଓଡ଼ିଶାଟା ହଉଛି ଉନ୍ନତ ମନା। କୋଉ ଦେଶରେ କୋଣାର୍କ ଅଛି? ଆଉ ଆମେ ଯାହା କଲେ ଆମେ କହିପାରିବା ଯେ ଆମେ କୋଣାର୍କ ଗଢିଛୁ ବୋଲି? ଆମେ ଯେ ଏତିକି ଲୋକ ଯେ ସେମାନଙ୍କର ଆମେ ହଉଛୁ ଉତ୍ତରାଧିକାରୀ। ସେଇ ଲୋକମାନେ ମୋର ଜେଜେ, ମୋର କିଏ ଗୋଟେ ଲୋକ ଆମ ଗାଁର ହବ କି ତାର ଆଉ ଗୋଟେ ଗାଁର ହବ, ଏଇ 15-20 ପିଢି ପଛକୁ ସେ ଲୋକ ଯାଇକି ସେଠି କୁଆଡେ ଗଢିକି ଆସିଲା ଦେଖେ, ଏବଂ ଆମେ ଯାଇ ତାକୁ ଫଟୋ ଉଠଉଛୁ ବି। ସେ ଲୋକ ଆମେ ବୋଲି ପ୍ରଚାର ଆମର ଜାଣିପାରୁଛୁ। ତେଣୁ ତାକୁ ପଛକୁ ଦେଖିବାର ନାହିଁ, ବୁଝିପାରୁଛ ନା? ତମ ହାତରେ ଠାକୁର, ସ୍ୱରରେ ଠାକୁର ଆସୁ। ଯାହା କରୁଛ ପୂର୍ଣ୍ଣାଙ୍ଗ କରୁଛ, ଏବଂ ସେଇଟା କେବଳ ହବ ନିଜର ମୁଁକୁ ଉଡେଇ ଦେବାକୁ। ମୁଁ କଲି ନାହିଁ, ମୁଁ ନାହିଁ, ମୁଁ ପୂର୍ଣ୍ଣ ଦାସ ନୁହଁ, ମୁଁ ସତ୍ୟ ଦାସ ନୁହଁ, ମୁଁ ବିଜୟ ମିଶ୍ର ନୁହଁ।
ମୁଁ ହଉଛି ଗୋଟେ ଠାକୁରର ଭକ୍ତ, ଓଡ଼ିଶାର ଭକ୍ତ। ଠିକ ଅଛି, ଆଗରୁ ଆଗକୁ ଚାଲ। ଆଉ କାହାର ମନ୍ତବ୍ୟ ଅଛି? ମୁଁ ଏଇଟା ନିଜେ ମନେକର ଏଇଟା ମୁଁ ଟିକେ ଟିକେ ଭାବ ହେଇଯାଏ, କାନ୍ଦେ ମନେ ମନେ, ବାପା ମନେ ପଡନ୍ତି। କୁହ, ଆଉ କିଏ କହି, ଆଉ ଟିକେ କାହାର ମନ୍ତବ୍ୟ ଅଛି କୁହ। ଲଳିତ ପଟ୍ଟନାୟକ କହିବେ।
ସାର୍, ବର୍ତ୍ତମାନ ବିଜୟ ଭାଇ, ଲଳିତ ଭାଇ ଆଉ ପୂର୍ଣ୍ଣ ଭାଇ, ସେମାନେ ତିନି ଜଣ ମୁଁ ଅନୁରୋଧ ରଖିକି ଆସିଛନ୍ତି।
ଭେରି ଗୁଡ, ଭେରି ଗୁଡ। ତମ ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ମୁଁ କହୁଛି କଣ, ଆପଣ ମାନେ ଯେ ମତେ ଗ୍ରହଣ କରୁଛ।
ଆମେ ଯଦି ପରସ୍ପରକୁ ନ
ପ୍ରୋବ୍ଲେମ ହଉଛି ଟିକେ ଆଜ୍ଞା, ନେଟ ର ପ୍ରୋବ୍ଲେମ ହଉଛି ଆଜ୍ଞା।
ନେଟ ର ପ୍ରୋବ୍ଲେମ ହଉଛି, ମନେକର ସେଟାକୁ ସମାଧାନ କରିବା ପାଇଁ ମନେକର ମତେ କଣ ଲାଗୁଛି
ମୁଁ ଟିକେ କହିବାର ଥିଲି, ଏଇ ଯୋଉ ଆମ ମାଳାଟି କରିଛେ ସାର୍, ବିଭିନ୍ନ ଫୁଲର ରହୁଛି ମାଳାଟି, ସିଏ ସାର୍ ଟିକେ ଧରନ୍ତୁ ଆମର ଛୋଟ ଛୋଟ ଫେସବୁକ କବିତା, ଏଇ 2 ଲାଇନ 3 ଲାଇନ କବିତା, ସେ ଦି ତିନିଟି ହେଲା ବେଳକୁ କାହା ସାଙ୍ଗେ ଗୋଟେ ଅଧା ମାନେ କାହା ସାଙ୍ଗେ ମ୍ୟାଚ୍ କରୁଛି, ଅନ୍ୟ ଫୁଲ ସାଙ୍ଗେ ମ୍ୟାଚ୍ କରୁନି। ସେଇଟା ସାର୍ କଣ ଗୋଟେ ଭାବି ଚିନ୍ତିକିରି କରିବାକୁ ପଡିବ ନେକ୍ସଟ ଟାଇମ।
ନାଇଁ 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 ନାଇଁ, ଠାକୁର ପାଇଁ ସବୁ ମ୍ୟାଚ୍। ଠାକୁର ପାଇଁ କିଏ ନୁହଁ ଯେ ଏଇଟା ବଡ କି ସେଟା ସାନ, କିଏ ନଡିଆ ଦେଲା କିଏ କୋଳି ଦେଲା, ଠାକୁର ସବୁ ଗ୍ରହଣ କଲା।
ନାଇଁ, ଆମର କଣ ଆଧ୍ୟାତ୍ମିକ ଇଏର ସାର୍ ଦବା କି ନା ଅନ୍ୟ ଇଏର କିଛି ଦବାନି ଆଉ?
ନା ନା, ଆଧ୍ୟାତ୍ମିକ ନାଇଁ, ସବୁ ଆଧ୍ୟାତ୍ମିକ। ଆମର ତମ ନିଷ୍ଠା ହେଲା ପରେ ତମେ କୋଉ ପ୍ରକାର ଠାକୁରକୁ ଫୁଲଟା ଦେଲ, ସେଇଥିରେ ତମର କାର୍ଯ୍ୟ ଅଛି। ଫୁଲରେ କାର୍ଯ୍ୟ, ଫୁଲର
ଆମେ ସାହିତ୍ୟର ଭେଟି ଦବା ଠାକୁରଙ୍କ ପାଦ ତଳେ।
ସେଇଆ ଶ୍ରଦ୍ଧା, ଶ୍ରଦ୍ଧାଟା ହଉଛି ଗୋଟେ ଓଡିଆ ଶବ୍ଦ, ଶ୍ରଦ୍ଧା। ଶ୍ରଦ୍ଧା ଅଛି ସେଥିରେ କଣ ତମମାନଙ୍କର ମୋ ତରକାରୀ ଲୁଣ ପଡିନି ଆଜି, ପଡିନି ପଡିନି କଣ କ୍ଷତି ହେଲା? ଲୁଣ ଦେଲାନି ବ୍ରିଟିଶ ସରକାର, ଲୁଣ ନେଇଗଲା ମୋଠୁ, ଲୁଣ ପକେଇବି କେମିତିଆ? ଆଚ୍ଛା, ଆଉ କିଏ କହୁଛ କୁହ ନା। ସନ୍ତୋଷ ମିଶ୍ର କହିବେ? ସନ୍ତୋଷ ମିଶ୍ରଙ୍କର କାହିଁକି ନଏଜ ଆସେ? ତାଙ୍କର କଣ ଘରେ ନଏଜ ଅଛି ସେଠି ଗୋଟେ?
ମୁଁ ଆଜ୍ଞା ଶୁଣୁଛି
ଆପଣଙ୍କ ନଏଜ ଅଛି, ଆପଣଙ୍କ ସେଠି ଆବାଜ ଅଛି। କଣ ଆବାଜ ଅଛି? ମନେକର 4 5ଟା କିଛି ଗୋଟେ ଆପଣଙ୍କୁ ଅନ୍ କଲା ମାତ୍ରେ ଏଠି ଆମର
ସାର୍, ଏଇଟା ଅତି ସୁନ୍ଦର ଭଲ ଯୋଉ କବିତା ଆବୃତ୍ତି ହଉଛି ଏବଂ ସମସ୍ତେ ଶୁଣୁଛନ୍ତି, ସମସ୍ତଙ୍କ ସ୍ୱରଚିତ କବିତା କିମ୍ବା ଅନ୍ୟ ଜିନିଷ ବି ଆପଣ ଆଲାଉ କରିଥିଲେ ଯେ ଯଦି ବା ନିଜର ରଚିତ କବିତା ନୁହଁ, ଅନ୍ୟ ରଚିତ କବିତା ଆବୃତ୍ତି କଲେ ମଧ୍ୟ ଚଳିବ, କାରଣ ଆମେ ଭାଷା ସଂସ୍କୃତିର କଥା କହୁଛେ। ତା ସହିତ କବିତା ବ୍ୟତୀତ ଆଉ ଯଦି ସାର୍ କିଛି ବି ହୁଅନ୍ତା, କାହିଁକି ନା ମତେ ସାର୍ ଆପଣଙ୍କ ଯୋଉ ଲେଖା ଗୁଡାକ ନା ମତେ ବହୁତ ଚମତ୍କାର ଲାଗେ। ମାନେ ମୁଁ ଆକ୍ଚୁଆଲି ମୁଁ ଜାଣିନି ସାର୍ ଆପଣ ଯେତିକି ଲେଖିଛନ୍ତି ମୁଁ ସବୁ ପଢିଛି କି ନାହିଁ, ତଥାପି ଯେତେ ଦିନ ହେଲାଣି ବର୍ଷେ ଉପରେ ହବ ମୁଁ ପଢୁଛି, ଏବଂ ସବୁ ଲେଖା ଗୁଡାକ ଧାଡ଼ିଏ ପଢିଲେ ଆଉ ଗୋଟେ ଧାଡି ପଢିବାକୁ ଇଚ୍ଛା ହୁଏ। ମୋ ସାହିତ୍ୟ ଗୋଟେ ସାର୍ ସେହି ଜିନିଷ, ମାନେ ମତେ ସାର୍ ପ୍ରକୃତ ମୁଁ ବହୁତ ନାଟକ ଦେଖେ, ରବୀନ୍ଦ୍ର ମଣ୍ଡପ ଏବଂ ଭଞ୍ଜକଳା ମଣ୍ଡପ, ମୁଁ ବହୁତ ନାଟକ ଦେଖେ, ଏବଂ ମତେ ସାର୍ ବହିର ପ୍ରଥମ ପୃଷ୍ଠା ଭଲ ନ ଲାଗିଲେ ମୁଁ ଦ୍ୱିତୀୟ ପୃଷ୍ଠାକୁ ଯାଏନି। ଇଭିନ୍ ମୁଁ ବି ସେୟା, ମୋ ଲେଖା ପ୍ରଥମ ଧାଡିଟା ଭଲ ଲାଗିଲେ ଦ୍ୱିତୀୟ ଧାଡିକି ଜଣେ ଯିବ, ତାପରେ ତୃତୀୟ ଧାଡିକି ଯିବ, ତାପରେ ଚିନ୍ତା କରିବ ମୁଁ ଆଗକୁ ବଢିବି କି ନାହିଁ। ନାଟକର ପ୍ରଥମ ସିନ୍ ଯଦି ଭଲ ଲାଗିଲା ଦ୍ୱିତୀୟ ସିନ୍ ଦେଖିବି, ନହେଲେ ତ ଉଠିକି ପଳେଇ ଆସିବି। ତେଣୁ ଇଏ ଆପଣଙ୍କ ଲେଖା ଗୁଡା ଯେମିତି ଭଲ ଲାଗୁଛି, ଗୋଟିଏ ଗୋଟିଏ ସେଣ୍ଟେନ୍ସ, ତାପରେ ଆଉ ପଢିବାକୁ ଆଗ୍ରହ ବଢୁଛି, ତାପରେ କଣ ହେଲା, ତାପରେ କଣ ହେଲା। ଆପଣ ଯେମିତି ଗୋଟେ ସିରିଜ ଚଲେଇଛନ୍ତି। ମୁଁ ସତ କଥା କହୁଛି ସାର୍, ମୁଁ ଟିଭିରେ ସିରିୟଲ ଦେଖେନି, କିନ୍ତୁ ମୁଁ ରାଣୀହାଟ ହାଇସ୍କୁଲ ବିଷୟରେ ଯେତିକି ଜାଣିଲିଣି ଏବଂ ମାନେ କଟକର ଲୋକ ଆପଣଙ୍କର ମାନେ ପୁରୁଣା, ମାନେ ମୁଁ ତ କହୁଛି ଆଜି ମୁଁ ରେଭେନ୍ସା କଲେଜରୁ ଆସି ଗୋଟେ ପ୍ରାଇଜ ନେଇକି ଆସିଥିଲି, ସେଠି ଯାଇଥିଲି, ଗୋଟେ ମିଟିଂ ହେଇଥିଲା, ଆମ ଡାଇରେକ୍ଟର ଜେନେରାଲ ସାର୍ ଆସିଥିଲେ, ପ୍ରାଇଜ ଦେଇଥିଲେ, ଫିଲାଟେଲି କମ୍ପିଟିସନ ହଉଥିଲା, 11th state level philately competition. ହଁ, ସେଥିରେ ସାର୍ ଆଉ ରେଭେନ୍ସା କଲେଜର 7 ପିଲାର୍ସ ଯୋଉ ଅଛି, ମାନେ ଆପଣ ତ ସେଟା ଦେଖିଲା ବେଳେ ମୋର ଆପଣଙ୍କ କଥା ଖାଲି ମନେ ପଡିଲା, ମାନେ କେଡେ କେଡେ ମହାନ ପର୍ସନାଲିଟି ସେ ରେଭେନ୍ସା କଲେଜ ଦେଇଛି ଓଡିଶାକୁ।
ଆମେ ରେଭେନ୍ସା କଲେଜ କଥା କହିବି ଆଉ ଟିକେ ଆଗକୁ। ମୁଁ କଣ
ମୁଁ
ଲେଖିଲା ବେଳକୁ
ସେଇଟା ସାର୍ ଚାହୁଁଛି, ଆପଣ ସାର୍ ତାରି ଉପରେ ଲେଖନ୍ତୁ, ଆପଣଙ୍କ ତାରି ଉପରେ ଲେଖନ୍ତୁ ଏବଂ ତାରି ଉପରେ ବି କୁହନ୍ତୁ ଆପଣ ସାର୍। ମାନେ ମୋ ହିସାବରେ ଆପଣ ସାର୍ ଆମ ସମସ୍ତଙ୍କୁ ମ୍ୟୁଟ କରିକି ଆପଣ କହିଲେ ଆମେ ଶୁଣିବୁ, ସମସ୍ତେ ମ୍ୟୁଟ ହବୁ ଖାଲି। ହଁ, ଆପଣ କହିବେ, ଆମେ ସମସ୍ତେ ଶୁଣିବୁ ସାର୍। ଆମର ଜ୍ଞାନ ଆପଣଙ୍କ ଯେତିକି ଅଛି ଜ୍ଞାନ ଦେଇ ଦିଅନ୍ତୁ ସାର୍ ଆମକୁ, ଆମେ ଏତେ ଦୂରରେ ଅଛନ୍ତି, ଆମେ ଯାଇପାରିବୁନି ସାର୍ ଆଣିବା ପାଇଁ। ଆପଣ ଯଦି ୟା ମାଧ୍ୟମରେ କିଛି ଦେଇଦେବେ ସାର୍, ଗ୍ରହଣ କରିବୁ ସାର୍, ଆମେ କୃତକୃତ୍ୟ ହେଇଯିବୁ।
ନାଇଁ, ଗ୍ରହଣ ଗ୍ରହଣ କରୁ।
ଚାହୁଁଛୁ ସାର୍ ଓଡିଶା
ମୁଁ ଖାଲି ଗୋଟେ କଥା କହିବି ପରା, ମୁଁ ଗୋଟେ କଥା କହିବି, ଯାହା ମୁଁ କହୁଛି ଲୋକମାନଙ୍କୁ ଯେ ଲୟ ରଖ। ଲୟଟା ସାମୟିକ ନୁହେଁ, ସାମ୍ପ୍ରତିକ ନୁହେଁ, ଏବଂ ଲୟଟାକୁ ବଢେଇବା ମଧ୍ୟ ନିଜ ଭିତରେ ଯେ ମୋର ଲୟ ଅଛି। ଲୟଟା ହଉଛି ଗୋଟେ ନକ୍ଷତ୍ର, ଲୟଟା ହଉଛି ଗୋଟେ ଦୂରଦୃଷ୍ଟି, ଲୟ ଅଛି। ସେ ଲୟଟାକୁ ଆମକୁ ଭିତରେ ତିଆରି କରିବାକୁ ପଡିବ ଯେ ଆମର ଲୟ ଅଛି ଆମ ଜୀବନ। ଲୟ ହେଲେ କଣ ହଉଛି ନା, ତମର ପ୍ରତ୍ୟେକ ପାଦକୁ ତମକୁ ଦେଖିବାକୁ ପଡିବ। ଲୋକ ପାଦ ନ ଦେଖିକିରି ମାଡି ଯାଉଛନ୍ତି, କହୁଛନ୍ତି ମୁଁ ଦୋକାନକୁ ଗଲି, କି ଦୋକାନକୁ ଯୋଉ ଗଲ, ଯୋଉ ରାସ୍ତାଟା ହେଲା, ସେ ରାସ୍ତା କଣ ଭୁଲ କଲା? ତେଣୁ ଦୋକାନଟା ତମ ଲକ୍ଷ୍ୟ ନୁହେଁ, ତମ ପାଦ ତମ ଲକ୍ଷ୍ୟ। ପ୍ରତ୍ୟେକ ପାଦକୁ ଦେଖି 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 ଦୋକାନରେ ପହଞ୍ଚିଲା। ଏଇ ଯୋଉ ଜିନିଷଟା ପାଦକୁ ଦେଖିପାରିବା, ସିଏ ହେଲା ଓଡିଆ। ମୁଁ ପ୍ରତ୍ୟେକ ସମୟରେ ମୋ ହାତରେ ଠାକୁର ଅଛି, ମୋର ପ୍ରତ୍ୟେକ ପାଦ ଠାକୁର ବାଟ କଢେଇକି ନଉଛି, ମୁଁ ତାକୁ ଜାଣୁଛି ଏବଂ ଆକୁ ଜାଣିପାରିବା ସେଇଟା କେମିତି ଅସୁବିଧା ହେଇଯାଇଛି। ଆଉ କଣ, ମୁଁ ତ ନାହିଁ 50 ବର୍ଷ ହେଲାଣି, ଆଉ ଲୋକ ଟିକେ ଠିକ ଅଛି। ଆଗରେ ଆଉ କାହା ମନ୍ତବ୍ୟ ଦିଅ। କିଏ ପୁଣି କଲେଣି? ଆଉ କାହାର କିଛି କହିବାର ଅଛି ନା ବନ୍ଦ କରିବା? ନଏଜ ଆସିଲାଣି। ଠିକ ଅଛି। ଏ ଗୋଟେ ଲୋକହିତ ମଣ୍ଡଳୀ ବୋଲି ଗୋଟେ ତିଆରି କରିବାକୁ ଚେଷ୍ଟା କରୁଛି, ଜୟଦେବ ନାହାନ୍ତି ଏଠି। ଏଇଟାର କଥା ହଉଛି ଯେ ଏଇ କଥା ଲୋକଙ୍କୁ ଶିଖିବା ପାଇଁ ଯେ ଆମେ କେମିତି ଭାବରେ ସାମୂହିକ ହବା, ସେଇ ଜିନିଷଟା କେମିତି ଉଣା ହେଇଯାଇଛି ଆମର। ସେଟା ପାଶ୍ଚାତ୍ୟ ଜିନିଷରୁ ବୋଧେ ପଡିଥାଇପାରେ ପ୍ରଭାବ। ପାଶ୍ଚାତ୍ୟ ଆଉ ଆମ ଭିତରେ ଫରକ ହଉଛି କଣ, ଆମେ ହଉଛୁ ଏକାଠି, ଏକାଠି ଖାଇବା, ଏକାଠି ବସିବା, ଏକାଠି ଆଲୋଚନା କରିବା, ଏକାଠି ଭାବିବା, ଏକାଠି ଟଣାଟଣି ହେଇକି ଯିବା, ଏକାଠି ଯାତ୍ରା କରିବା, ଏକାଠି ନାଚିବା, ଆଉ ଏକାଠି। ପାଶ୍ଚାତ୍ୟ ହେଲା ଏକାକୀ, ଏକାକୀ। ଗୋଟେ କିଏ ଲୋକ ହେଇଗଲା ମନେକର ରଜା, ସେ ହେଇଗଲା ପୁଞ୍ଜିପତି, ସିଏ ଲୋକଙ୍କୁ ଚାକିରି ଦେଲା, ଲୋକ ଜି ହଜୁର କହିଲେ। ଏଇ ଯୋଉ ଜିନିଷଟା, ଏଇଟା ଆମର ବି ରଜା ଥିଲେ, ଲୋକ କିନ୍ତୁ ଜି ହଜୁର କହୁନଥିଲେ, ରଜା ନିଜକୁ ଚାକର ବୋଲି କହୁଥିଲା। ଏଇ ଯୋଉ ଜିନିଷଟା ଆମର ମନେକର ଉନ୍ନତି ହେଲେ ମଧ୍ୟ, ପଇସା ପତ୍ର ଆସିଲେ ମଧ୍ୟ, ସମୃଦ୍ଧି ହେଲେ ମଧ୍ୟ, ଆମେ ଯେ ହଉଛୁ ଓଡିଶାର ଚାକର, ଓଡିଶାର ସେବା କରିବା, ଆମେ ଦେଶର ସେବା କରିବା, ମାର ସେବା କରିବା, ଏଇଟା ଧାରଣାଟା ହଉଛି ଓଡିଆ ସାମୂହିକ। ସାମୂହିକ ସେ ସାମୂହିକ ଜିନିଷଟା ଆପଣମାନେ ଆପଣଙ୍କର ପରିବାରରେ ହଉ, ଘରରେ ହଉ, ମୁଁ ଏଇଟା କଷ୍ଟ, କିନ୍ତୁ କଷ୍ଟ କଷ୍ଟ କାହିଁକି ନା ସାମୂହିକ ଲୋକମାନେ ସବୁ ଜାଗା ମାନଙ୍କରେ ଏକା ଜାଗାରେ ଯିବେ କାହିଁକି? ତ ତମେ ମନେ କହିବ ମୁଁ ଟାଣୁଛି ବୋଲି, ଟାଣିଲା ବେଳକୁ ଲୋକ ସେଇଠୁ ଟଣାଟଣି ନ ହେଇକିରି ଲୋକ ତାକୁ ପୁଣି ଓଲଟା ଆଡେ ନେବେ। ତେଣୁ ସେଇ ଜିନିଷଟା ଅଧୁରା ହେଇଯାଇଛି। ଅନେକ ଲୋକ ବିକଳାଙ୍ଗ ହେଇଯାଇଛନ୍ତି, ଅନେକ ଲୋକ କଣ ନିର୍ଦ୍ଧନ ହେଇଯାଇଛନ୍ତି, ଅନେକ ଲୋକ ଏଇখাନେ ଅନାହାର ରହୁଛନ୍ତି। ତେଣୁ ତାଙ୍କୁ ସବୁ ମିଶେଇକିରି ତମେ ଟାଣିଲା ବେଳକୁ ତାଙ୍କ ଜୋର ନାହିଁ, ବଳ ନାହିଁ। ଏବଂ ବଳ ନଥିଲା ଫଳରେ ବ୍ୟତିବ୍ୟସ୍ତ ହେଇକିରି ନିଶା କରୁଛନ୍ତି। ତେଣୁ ଏଇଟା କିଏ କିଏ କହୁଛନ୍ତି ଓଡିଶା ଭାସିଯିବ କି ହସିଯିବ, ମୋ ଧାରଣା ନାହିଁ ଭାଜିବ ନାହିଁ ବୋଲି, କିନ୍ତୁ ଆମକୁ କେମିତି ମିଶିବାକୁ ହବ। 20 25 ଜଣ 30 ଜଣ ଲୋକ ଯେଉଁମାନେ ମୁଁ ବୋଲି କହିବେ ନାହିଁ, ମୁଁ ନାହିଁ, ମୋର ସେବା ଅଛି, ସେ ସେବାଟା ହଉଛି ଠାକୁର। ଏଇଟା ଯଦି କିଏ ଭାବିପାରିବେ, ଦେଖା, ଏଇଟା ଲୋକହିତ ମଣ୍ଡଳୀ ବୋଲି ଗୋଟେ ମୁଁ ଅନୁଷ୍ଠାନ ସୃଷ୍ଟି କରୁଛି, ଯାହାର ଏଇଟା ହବ ମର୍ମ ବୋଲି ନିଜ ଭିତରୁ ମୁଁ ଯାହା ନିଜ ଜୀବନ ଅନୁଭୂତ କରିଛି। କାରଣ ଲୋକମାନେ କହୁଛନ୍ତି ଆମକୁ କଷ୍ଟ ହଉଛି, ଏ ହଉଛି, ସେ ହଉଛି, ସେମାନେ ମୋ କଷ୍ଟ ଜାଣିନାହାନ୍ତି। ମୁଁ ହଉଛି ଆମେ ମନେକର କରିଛି।
ବର୍ତ୍ତମାନ ଆକ୍ଚୁଆଲି ବିଜୟ ଭାଇ, ଆମେ ଯାହା ଅନୁଭବ କରୁଛୁ, ଓଡିଶାରେ ଥିବା ଲୋକମାନେ, ଆମ ଭାଷା ସାହିତ୍ୟ ଦିନକୁ ଦିନ ତଳକୁ ତଳକୁ ଯାଉଛି। କାରଣ
ଆପଣ ରୋକିବେ ନା ଆଉ କିଏ ରୋକିବ?
ତେଣୁକରି ଆମ ପୂର୍ବ ପିଢି ଯେ ଭଲ ସାହିତ୍ୟିକ ହେବେ ବା ସାହିତ୍ୟ ଚର୍ଚ୍ଚା କରିବେ,
ଆମେ ହବା, ଆମେ ପ୍ରତ୍ୟେକ ଜାଗାରେ ଏଇଟା ଅବଶ୍ୟ ଆଉ କଥା ବଢେଇବାନି। ଶୃଙ୍ଖଳା ମୁଁ ଦେଖୁଛି କଣ ଲୋକ
ଗପ ବହି ପଢୁଥିଲୁ, ସେ କାହ୍ନୁ ଚରଣ ମହାନ୍ତିଙ୍କର ହଉ ବା ବାରିଷ୍ଟର ଗୋବିନ୍ଦ ଦାସଙ୍କର ହଉ ବା ମନୋଜ ଦାସଙ୍କର ହଉ, ଏଗୁଡିକ ଆମେ ପଢିଥିଲୁ ବୋଲି ଆଜି ଦିପଦ ଲେଖିପାରୁଛୁ। ଆଜିକାଲି ଓଡିଆ ସାହିତ୍ୟ ଉପରେ ଏତେ ନ କରିକି ନିଜର ପ୍ରଫେସନ ଟାକୁ ଆଗେ ଆଦରି ନଉଛନ୍ତି, ଯାହାଦ୍ୱାରା ଓଡିଆ ସାହିତ୍ୟରେ
କାହାକୁ ଆକ୍ଷେପ କର ନାହିଁ। କଥା ହଉଛି କଣ, ସମସ୍ତେ ବୁଝିବାକୁ ପଡିବ ଏ ଘଟଣାଟା କିଛି ଗୋଟେ ମର୍ମ ଅଛି। ଓଡିଶାରେ କୌଣସି ଘଟଣା ଆପେ ଆପେ ହୁଏ ନାହିଁ, ଠାକୁର କରଉଛି। କାହିଁକି କରୁଛି ଆମେ ଜାଣିନୁ। ଆମକୁ ବୁଝିବାକୁ ପଡିବ ତା ଭିତରେ ଆମର କର୍ତ୍ତବ୍ୟ କଣ। ମୁଁ ନିଜେ ନିଷ୍ଠାପର ଅଛି କି? ମୁଁ କାହାକୁ ଅଧିକାର କରିଛି କି? ମୁଁ କାହାକୁ ମିଛ କହୁଛି କି? ମୁଁ ଅସତ୍ୟରେ ଅଛି କି? ମୁଁ ନିଜକୁ ବଢେଇବା ପାଇଁ କିଛି କାମ କଲି କି? ତେଣୁ ଆମେ ଯେ ନିଜେ ଶୃଙ୍ଖଳା ରହିବା, ବିଲକୁଲ ରହିବା ସହଜ ନୁହେଁ। ମତେ ଲାଗୁଛି ସେଇ ଶୃଙ୍ଖଳାଟା କୌଣସି କାରଣରୁ ଓଡିଶା ଦେଶରୁ ଖସି ଯାଇଛି ଏବଂ ସେକୁ ଶିକ୍ଷା ଦେବା ପାଇଁ ଲୋକ ଆଉ ନାହାନ୍ତି ଯିଏକି ବରାବର କହିବେ ବିଶୃଙ୍ଖଳିତ ହଉଛ।
ତ ଆମକୁ ଚେଷ୍ଟା ଜାରି ରଖିବାକୁ ପଡିବ। ଆମକୁ କିଛି ଚେଷ୍ଟା ନ କରିକି ଆମେ ଚୁପ୍
ଆପଣମାନେ କରିବେ, ଆପଣମାନେ କରିବେ, ଆପଣମାନେ କରିବେ। ଯୋଉମାନେ ମନେକର ଯୋଉମାନେ ମଞ୍ଚକୁ ଯାଇକିରି ଇଂରାଜୀ କଥା କହୁଛନ୍ତି, ଯୋଉମାନେ ମାନଙ୍କ ମୁଣ୍ଡ କୁଣ୍ଡଉଛନ୍ତି, ଯାହାଙ୍କର ସେଠି ସ୍ଥାନ ନାହିଁ, ଯୋଉମାନଙ୍କ ସମ୍ଭ୍ରମ ନାହିଁ, ଯୋଉମାନଙ୍କ ରହିବା କଥା ନୁହଁ, ଆପଣ ସେଇଠି କହିବେ ଆପଣ ଏଠି କାହିଁ ଆସିଛନ୍ତି, ଓଡିଆ ଭାଷା ଅପମାନ କରୁଛନ୍ତି, ଅବମାନନା କରୁଛନ୍ତି, ଆପଣ କିଏ ଏଠି? ପଦସ୍ଥ ହେଇଗଲେ କି ରାଜନୀତି ହେଇଗଲେ କି ମନ୍ତ୍ରୀ ହେଇଗଲେ ଲୋକ ସାହିତ୍ୟିକ ହେଇଗଲାନି। କିନ୍ତୁ ତାକୁ କହିବା ପାଇଁ ଆପଣମାନେ କହିବେ, ମୁଁ ଥିଲେ କହନ୍ତି ନିଶ୍ଚିତ।
ମୁଁ ସାର୍ ଯୋଉମାନେ ଭଲ ଲେଖନ୍ତି, ମତେ ହୃଦୟକୁ ଛୁଇଁଲା ଭଳିଆ ହେଲେ, ଯେମିତି ପୂର୍ଣ୍ଣ ଦାସ ହୁଅନ୍ତୁ କି ଆମର ସନ୍ତୋଷ ଭାଇ ହୁଅନ୍ତୁ କିମ୍ବା ଆମର ଇଏ ଲଳିତ ବାବୁ ହୁଅନ୍ତୁ, ମୁଁ ସମସ୍ତଙ୍କୁ ଯେତେବେଳେ ଭଲ କବିତାଟେ ବା ତାଙ୍କ ଭଲ ଲେଖାଟେ ପଢେ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଜଣାଏ, ସେ ଲେଖା ମାଧ୍ୟମରେ ହଉ ବା ଫୋନ କରିକି ହଉ। ଏଇଥି ଯୋଗେ ଯେ ଆମେ ପରସ୍ପରକୁ, ଯେମିତି ଆପଣ କହିଲେ, ଆମେ 5 ଜଣ ଯୋଡି ହେଲେ ଗୋଟେ ପିଲର ତିଆରି ହେଇପାରିବ। ଆମେ ସେମିତି ଆମେ ଯଦି ସାହିତ୍ୟିକ ମାନଙ୍କର ଗୋଟେ ପିଲରଟେ ତିଆରି କରିବା, ତାହେଲେ ସାହିତ୍ୟଟା ବଞ୍ଚି ରହିବ। ଗୋଟେ କୁତବ ମିନାର ନ ହଉ ପଛେ ଗୋଟେ ଛୋଟିଆ ଖମ୍ବଟିଏ ହେଇପାରିବ ଏବଂ ସାହିତ୍ୟର ପରବର୍ତ୍ତୀ ପିଢି ଯୋଉମାନେ ସାହିତ୍ୟ ପ୍ରତି ଏତେଟା ଆଦର ଦେଖାଉନାହାନ୍ତି, ସେମାନେ ଆଦର ଦେଖେଇବେ। ଆମେ ପିଲାଦିନେ କାଳିଜାଇ ପଢୁଥିଲୁ ବା ଯେକୌଣସି ସୁନ୍ଦର ସୁନ୍ଦର।
ମୁଁ କିନ୍ତୁ ଏହା ଅନୁରୋଧ କରିବି ସମସ୍ତଙ୍କୁ ଓଡିଆ କହିବାକୁ, ଓଡିଆ ବିନା ଅନ୍ୟ ଯିଏ ଯାହା ପ୍ରୟୋଗ କରୁଛନ୍ତି ମଞ୍ଚ ଉପରେ ଠାକୁର ନାଁରେ, ତାକୁ ପ୍ରତିବାଦ କରି ପାରିବେ ଯଦି, ତାହେଲେ ଆପଣ ଓଡିଆ। ନିଜକୁ ପ୍ରତିଷ୍ଠା କରିବା କି ନିଜ ପିଲାର କରିବା କି ତାପରେ ଫାଉଣ୍ଡେସନ କରିବା ଓଡିଆ ନୁହେଁ, ସେଟା ସାହିତ୍ୟ ହେଇପାରେ। ଓଡିଆ ଆଉ ସାହିତ୍ୟ ଦିଟା ଅଲଗା ଜିନିଷ। ଆମକୁ ପ୍ରଥମେ ଓଡିଆ ହବାକୁ ପଡିବ, ଦେଶ ରକ୍ଷା କରିବାକୁ ପଡିବ, ଭାଷା ରକ୍ଷା କରିବାକୁ ପଡିବ, ସଂସ୍କୃତି ରକ୍ଷା କରିବାକୁ ପଡିବ, ତାପରେ ଆମେ ବଡ ହବା କି ନାହିଁ ବୁଝିପାରୁଛନ୍ତି? ବର୍ତ୍ତମାନ କଣ ହେଇଛି ନା, ସେଇ ଜାଗାରେ ଓଡିଆ ଯୋଉ ଭାଷା, ଓଡିଆର ଯୋଉଟା ଭିଟା ମାଟି, ସେଥିରେ ଫାଟ ହେଇଛି। ସେ ଫାଟକୁ କିଏ ଯୋଡିବେ, କିଏ ରକ୍ଷା କରିବେ? ନାଇଁ, ଆଉ ଫଟେଇ ଦବୁ ନାହିଁ। ଯେତିକି ଫଟା ହେଇଛି ହେଇଛି, ଆମେ ଏଇ ଫଟାକୁ ବର୍ତ୍ତମାନ ଆମେ ପ୍ରତିରୋଧ କରିବୁ। ତମେ ଫଟେଇ ପାରିବ ନାହିଁ। ତମେ ସାହିତ୍ୟ ଏକାଡେମୀ ହୁଅ, ଶିକ୍ଷା ବିଭାଗ ହୁଅ, ସଂସ୍କୃତି ବିଭାଗ ହୁଅ, ମୁଖ୍ୟମନ୍ତ୍ରୀ ହୁଅ, ମନ୍ତ୍ରୀ ହୁଅ, ଯିଏ ଯାହା ହୁଅ ପଛକେ, ସଙ୍ଗୀତ ନିର୍ଦ୍ଦେଶକ ହୁଅ, କଣ ଟିଭି ବାଲା ହୁଅ, ତେଣୁ ତାକୁ ପ୍ରତିବାଦ କରିବା ପାଇଁ, ନିଜକୁ ପ୍ରାଣ ବଳି ଦେବା ପାଇଁ ଲୋକ ଯଦି ବାହାରିବେ, କିଏ ବାହାରିବ ମୁଁ ଜାଣିନି, କିନ୍ତୁ ଦେଶର ରୋଗ ହେଲା ଫଳରେ ବର୍ତ୍ତମାନ ନ୍ୟାସ ଦରକାର। ସେ ନ୍ୟାସ ହବା ପାଇଁ ଆଉ ଆପଣା ଛାଏଁ ନୁହଁ। ମୋର ବି ସାଙ୍ଗମାନେ ଅଛନ୍ତି, ସାହିତ୍ୟିକ ଅଛନ୍ତି, ଭଲ ସାହିତ୍ୟିକ ଶବ୍ଦରେ ଲେଖୁଛନ୍ତି, ଓଡ଼ିଆ ନାହିଁ। ସାମୂହିକ ଉନ୍ନତି ନହେଲେ ଓଡ଼ିଆ ନାହିଁ। ସାମୂହିକ ହଉଛି ତମର 4 କୋଟି ଓଡ଼ିଆ, ଆଦିବାସୀ, ସମ୍ବଲପୁରୀ, ଜଙ୍ଗଲୀ, କେଉଁଝର, ଯୋଉମାନେ କି ତମର ଗଣ କଥା କହିପାରିବେ, ବୁଝିପାରିବେ, ହଁ ମୁଁ ଓଡ଼ିଆ, ତାର ଗର୍ବ ଆସିବ। ଠିକ ଅଛି, ସଭା ସାଙ୍ଗ କହିବେ। ଆଉ କାହାର କିଛି କହିବାର ଅଛି? ପଦେ କି କହିବ? ସୁଚିତ୍ରା ମା କୁଆଡେ ଗଲେ? ସୁଚିତ୍ରା ମା ଅଛି?
ଆଜି ଆଜି ସାରିବା।
ହଁ, କହ। ସରିଲା 11ଟା, ଠିକ ଅଛି, ଦେଢ ଘଣ୍ଟା ହେଇଗଲା।
ଆଜି ଏଥର ସାରିବା।
ଦେଢ ଘଣ୍ଟା ହେଇଗଲା। ବହୁତ ଭଲ, ବହୁତ ଭଲ। ପୁଣି ଦେଖିବା, ପୁଣି ଆଉ ଥରେ ପୁଣି କବି ସମ୍ମିଳନୀ କରିବା ଆଉ 6 ମାସ ଖଣ୍ଡେ ପରେ ଦେଖା ଯାଇକିରି ଆଉ।
ବହୁତ ଭଲ ଲାଗିଲା, ଆଜି ସାରିବା।
ଭେରି ଗୁଡ, ଭେରି ଗୁଡ, ଠିକ ଅଛି।
ମୋର ସମସ୍ତଙ୍କୁ ପ୍ରଣାମ, ମୋର ସମସ୍ତଙ୍କୁ ସାଦର ପ୍ରଣାମ।
ସମସ୍ତେ ଅନମ୍ୟୁଟ କରି ଗୋଟେ ତାଳି ମାରିଦିଅ ସମସ୍ତେ।
ସମସ୍ତଙ୍କୁ ପ୍ରଣାମ।
ସମସ୍ତଙ୍କୁ ମୋର ପ୍ରଣାମ।
ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର।
ସୁଚିତ୍ରା ମ୍ୟାଡାମଙ୍କର କଣ୍ଠ ବହୁତ ସୁନ୍ଦର ଲାଗିଲା। ସବୁଥର ଆସନ୍ତୁ, ଭଲ ଲାଗିଲା।
ବଢିଆ ବଢିଆ। ନା, ସମସ୍ତେ ଆସିକି ଆମେ ତ କଲେ ତ ଠାକୁର ଫୁଲମାଳ କଥା ହଉଛି ଯେ ଠାକୁର ଫୁଲମାଳ ନେଲା କି ନାହିଁ, ମା ନେଲା କି ନାହିଁ, ତା ଉପରେ ନିର୍ଭର କରେ। ଆମେ ଯେତିକି, ମୋର ଧାରଣା ଯାହା, ଆମେ ନିଷ୍ଠାରେ କରିବା। ନିଷ୍ଠାରେ କଲେ ସେ ନେବାକୁ ବାଧ୍ୟ।
ହଁ।
ଠିକ ଅଛି।
ସନ୍ତୋଷ ଭାଇ କିଛି କୁହନ୍ତୁ, ସନ୍ତୋଷ ଭାଇ କିଛି କୁହନ୍ତୁ ଆପଣ। ସନ୍ତୋଷ ଭାଇ ଆପଣ।
ନମସ୍କାର।
ହଁ ଭାଇ, କଣ ଆଉ ମୁଁ କହିବି, ସମସ୍ତେ ଭଲ ଲାଗିଲା ତ ପ୍ରୋଗ୍ରାମଟି ବହୁତ ସୁନ୍ଦର ହେଲା। ବିଜୟଙ୍କର ଯୋଉ ଆମର ଥିଲା ମାଳର କନସେପ୍ଟ ମତେ ଭଲ ଲାଗିଲା, କିନ୍ତୁ ସେ କନସେପ୍ଟଟା ଯଦି ସମସ୍ତେ ଜାଣିଥାନ୍ତେ, ତାହେଲେ ସେମାନେ ସେଇ ଅନୁସାରେ ଗୋଟା ଉପରେ ଗୋଟେ ଗୁନ୍ଥିକିରି ଲେଖିପାରିଥାନ୍ତେ। କାହାର କୋଉଟା ହବ ପ୍ରି ଡେଷ୍ଟିନ୍ଡ ନହେଲେ, ପ୍ରି ଡିସାଇଡେଡ ନହେଲେ, ଏଗୁଡ଼ା ଏମିତି ଡାଇରେକ୍ଟ କରାଇବାଟା ବହୁତ କଷ୍ଟର ବେପାର। ବଟ୍ ଯାହା ହଉ, ଆମେମାନେ successfully it could be finish.
Very good.
ଦ୍ୱିତୀୟ ଜିନିଷ ହେଲା, ଆପଣ ଗୋଟେ କଥା ଉଠେଇଲେ, ଯୋଉ କାହ୍ନୁ ମହାନ୍ତି ଆଉ ଗୋପୀନାଥ ମହାନ୍ତିଙ୍କୁ ଆମେ ପଢିଥିଲୁ ବୋଲି ଆମେ ସାହିତ୍ୟ ଲେଖୁଛୁ। ଆମ ପିଲାମାନେ ପଢୁନାହାନ୍ତି ବୋଲି ଆମେ ତାଙ୍କୁ ଦୋଷ ଦେଇପାରିବାନି, କାରଣ ଆମ ପିଲାମାନେ ପଢିବାର ଆଉ ସ୍କୋପ ନାହିଁ। ଆପଣଙ୍କର ମନେ ଥିବ, ଆପଣ ସ୍କୁଲରେ ପଢିଲା ବେଳେ ଆପଣ ସଂସ୍କୃତ ଗ୍ରାମାର ପଢୁଥିଲେ, ଓଡ଼ିଆ ଗ୍ରାମାର ପଢୁଥିଲେ, ଓଡ଼ିଆର ଯୋଉ ଆମର ସବୁ ବିଭିନ୍ନ ପ୍ରକାରର ବ୍ୟାକରଣଗତ ଇଏ ରହିଛି ତାକୁ ପଢୁଥିଲେ, ସମାସ ପଢୁଥିଲେ। ଆମର ଆମେ ଘୋଷି ଘୋଷି ଦେଖରେ ନଳିନୀ ନଳିନୀ, ଆମ ଜିଭ ଓଲଟି ଯାଉଥିଲା, ନହେଲେ ମାଡ଼ ହଉଥିଲା ଆମକୁ ସ୍କୁଲରେ। ଏସବୁ ଜିନିଷ ଆମେ ପଢୁଥିଲୁ। ତେଣୁ ପଢିବା ଫଳରେ ଚାରିଟା ଜିନିଷ ପଢିଥିଲେ ଆପଣ ଯୋଡ଼େ ଜିନିଷ ଆଉ ପଢିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଆପଣ ତ କିଛି ପଢିଲେନି। ଆମ ପିଲା ବର୍ତ୍ତମାନ ଆମର ଯୋଉ 200 ମାର୍କ ପିଲା ପଢୁଛନ୍ତି, କଣ ପଢୁଛନ୍ତି? କିଛି ପଢୁନାହାନ୍ତି। ସିଲେକ୍ସନ ହଉଛି, ଯିଏ କୋର୍ସ ସିଲେକ୍ସନ କରୁଛନ୍ତି, ମୋ ବହିଟା କେମିତି କୋର୍ସରେ ରହିବ ଚିନ୍ତା କରୁଛନ୍ତି। ସେ କଣ ଚିନ୍ତା କରୁଛନ୍ତି? କବିତା ପ୍ରବେଶ ଆମେ ପଢୁଥିଲେ, ତା ଦେହରେ ଯୋଉ ଲେଖାର ସିଷ୍ଟମାଟିକ ଆରେଞ୍ଜମେଣ୍ଟ ଥିଲା, ଆଧୁନିକ କବିତା ଥିଲା ସେତେବେଳର, ପୁରାତନ ପ୍ରାଚୀନ କବିତା ବି ଥିଲା। ଆମେ ଯୋଉମାନେ ସେଇଟାକୁ ସିଲେକ୍ଟ କରିଥିଲେ, ସେମାନଙ୍କୁ ଧନ୍ୟବାଦ ଦେବାକୁ ହବ ଯେ ସେଥିରେ ସବୁ ଭରିଥିଲା। ଆପଣ ତା ଦେହରେ ଛାନ୍ଦ ପଢୁଥିଲେ, ଆପଣ ତା ଦେହରେ ବିଭିନ୍ନ ପ୍ରକାରର ଶୈଳୀ ପଢୁଥିଲେ, ଅଳଙ୍କାର ପଢୁଥିଲେ। ଆପଣ ଗୋଟେ ଲେଖିବାର ସାହିତ୍ୟଟା, ଆମର ମାତୃଭାଷାଟା ଯୋଉ ବେସରେ ରହିବା କଥା ସେଟା ନାହିଁ। ପିଲାଙ୍କୁ ଦୋଷ ଦେଇକି ଲାଭ କଣ? ଆମେ ପିଲାଙ୍କ ପାଇଁ କୋର୍ସ କଲୁନି ପଢିବା ପାଇଁ। ତେଣୁ ତାଙ୍କୁ ଦୋଷ ଦେଇକିରି କଣ ଲାଭ? ପିଲେ ପଢିଲେ, ପିଲେ ପଢିବେ କେମିତି?
ଠିକ କଥା।
ଦ୍ୱିତୀୟ ଜିନିଷ ହେଲା ମୋର କମ୍ପିଟିସନ ଅଛି ଆଜ୍ଞା, ଆମର କମ୍ପିଟିସନ ଅଛି।
ଏବଂ ଏକଥା ମଧ୍ୟ ଆଉ
ମୋ ପଡୋଶୀ ପିଲାଟା ଯଦି ପଢୁଛି ଡିଏଭି ସ୍କୁଲରେ, ମୋ ପିଲାଟା କାହିଁକି ଯିବ କ୍ୟାପିଟାଲ ହାଇ ସ୍କୁଲକୁ? ମୁଁ ବି ତାକୁ ଡିଏଭି ସ୍କୁଲରେ ପଢେଇବି, ଯାହା ପଇସା ମୋର ଖର୍ଚ୍ଚ ହେଇଯାଉଛି ହେଇଯାଉ।
ମଣ୍ଡଳୀ ନାଁରେ ମୁଁ ଏ ସମାଜ ଆଲୋଚନା ମଧ୍ୟ କରିବି ଏବଂ ସେ ସମୟରେ ଏକ କଥା ଉଠେଇବା, ଦେଖିବା କଣ କରିପାରିବା। ଠିକ ଅଛି।
ଯାଉ, it is an entertaining program ଆଉ ଭଲ ଲାଗିଲା। ଆଉ ବିଜୟ ଭାଇଙ୍କୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।
କେତେ 10,000 ତମ ଡେରି ହେଲାଣି, 10,000 ମାଇଲ।
ହଉ, ବନ୍ଦ କର।
ରହୁଛି, ସମସ୍ତଙ୍କୁ ନମସ୍କାର, ଗୁଡ ନାଇଟ୍।
ବିଜୟ ରହିଲି ପୂର୍ଣ୍ଣ ବାବୁ, ଆଉ କଣ ସନ୍ତୋଷ ବାବୁ, ଆଉ ସୌମ୍ୟଶ୍ରୀ, ଶକୁନ୍ତଳା ଆଉ ସୁଚିତ୍ରା, ସମସ୍ତେ। ବାସ୍, ମୁଁ ହେଲି ବୟସ ତମଠୁ ବଡ, ବୁଝିଲ? ଠିକ ଅଛି, ନମସ୍କାର।
ଶୁଭରାତ୍ରି।